Hello and welcome to Tuition Education for Better Tomorrow. ପିଲା, ମୁଁ ପ୍ରକାଶ ଦେ। ପିଲା, ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବିଭାଗ ପଞ୍ଚମ ଅଧ୍ୟାୟ ଯେଉଁଟା ପରିମେୟ ସଂଖ୍ୟା, ପରିମେୟ ସଂଖ୍ୟାର ଅନୁଶୀଳନୀ 5.2 ତାକୁ ଆଜି ଡିସ୍କସ୍ କରିବା। ସେ ରିଲେଟେଡ୍ ଯାହା ଅଛି ଏକ୍ସରସାଇଜ୍ କ୍ୱେଶ୍ଚନ୍ ମଧ୍ୟ ସଲ୍ଭ କରିବା। ଏପାର୍ଟ ଫ୍ରମ୍ that, ତାକୁ ଛାଡ଼ିଦେଲେ ସେ ରିଲେଟେଡ୍ ଯାହା ବି କିଛି ତଥ୍ୟ ଅଛି ସେ ବିଷୟରେ ଆମେ ଆଲୋଚନା କରିବା। ପୂର୍ବରୁ ଆମେ 5.1କୁ କମ୍ପ୍ଲିଟ୍ କରିଦେଇଥିଲେ। ତ ଆରମ୍ଭ କରିବା ପୂର୍ବରୁ ମୁଁ ତୁମମାନଙ୍କୁ ଖାଲି କହିଦେଉଛି, ଅଗଷ୍ଟ ଅକ୍ଟୋବର ନା ପ୍ଲେ 8ରୁ 11 ତାରିଖ ଭିତରେ ତୁମମାନଙ୍କର ସବୁ ଟେଷ୍ଟ ଅଛି। କାଇଣ୍ଡଲି ଯଦି ଆପ୍ଲିକେସନ୍ରେ ତୁମମାନେ ଅଛ, କାଇଣ୍ଡଲି ତାକୁ ଚେକ୍ କରିନେଉଥିବ। 8th of October to 11th of October ପର୍ଯ୍ୟନ୍ତ I think, ଠିକ୍ ଅଛି ନା? ମୁଁ ଆଉ ଥରେ କନଫର୍ମ ବି ତୁମମାନଙ୍କୁ କରିଦେବି। ବାକି ତୁମର ଏକ୍ଜାମ୍ ଅଛି, ଅନଲାଇନ୍ ଏକ୍ଜାମ୍, ଚାରିଟା ମଲ୍ଟିପୁଲ୍ ଅପସନ୍ ଚଏସ୍ ଥିବ ତୁମ ପାଖରେ, ଠିକ୍ ଅଛି ନା? ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍, ଚାରିଟା ଅପସନ୍ ଥିବ ତୁମ ପାଖରେ, ନଟ୍ ଚାରିଟା ମଲ୍ଟିପୁଲ୍ ଅପସନ୍ ଥିବ, ମାନେ ଚାରିଟା ଅପସନ୍ ଥିବ ତୁମ ପାଖରେ। ଆଉ ହେଉଛି କ'ଣ ହେଉଛି ନା ମଲ୍ଟିପୁଲ୍ ଚଏସ୍ ସବୁ ଗୁଡ଼ାକ କ୍ୱେଶ୍ଚନ୍, ଠିକ୍ ଅଛି ନା? ଡେସ୍କ୍ରିପ୍ଟିଭ୍ ନୁହଁ। କାଇଣ୍ଡଲି ତାକୁ ଯଦି ପସିବଲ୍ ଦେଇଦିଅ, ଠିକ୍ ଅଛି ନା? ଆଉ ଯେଉଁମାନେ ଆପ୍ରେ ଅଛ ଏସ୍ପେସିଆଲି ତାଙ୍କୁ ହିଁ କହୁଛି, ଆପ୍ଲିକେସନ୍ରେ ଯେଉଁମାନେ ଅଛ ତାଙ୍କୁ ହିଁ କହୁଛି। ଓକେ ପିଲେ, ଦେଖିବା କ'ଣ ଅଛି। ପ୍ରଥମ ସ୍ଲାଇଡ୍ ଟିକେ ଯିବା ଆଉ ଦେଖିଦେବା ସେଥିରେ କ'ଣ ଅଛି। ସେ କହୁଛି ପରିମେୟ ସଂଖ୍ୟାର ଚାରି ମୌଳିକ ଗାଣିତିକ ପ୍ରକ୍ରିୟା। ଦେଖ, ଏଇ ଯେଉଁ ଚାରି ମୌଳିକ ଗାଣିତିକ ପ୍ରକ୍ରିୟା, ଏଇ ଯେଉଁ ମୌଳିକ ଗାଣିତିକ ପ୍ରକ୍ରିୟା, ଆଚ୍ଛା ପ୍ରଥମ କଥା ହେଉଛି ସେ ଯେଉଁ ସିଏ କହୁଛି ନା ଚାରି ମୌଳିକ ଗାଣିତିକ ପ୍ରକ୍ରିୟା, ସେ ଚାରି ମୌଳିକ ଗାଣିତିକ ପ୍ରକ୍ରିୟା ଗୁଡ଼ିକ କ'ଣ କ'ଣ? ସାର୍ ଆମକୁ ଜଣାଯାଇଛି ଗୋଟେ ହେଉଛି ଯୋଗ କରିବା, ଗୋଟେ ହେଉଛି ବିୟୋଗ କରିବା, ଗୋଟେ ହେଉଛି ଗୁଣନ କରିବା, ସରି ଗୋଟେ ହେଉଛି ଗୁଣନ କରିବା, ଠିକ୍ ଅଛି ନା? ଗୋଟେ ହେଉଛି ଗୁଣନ କରିବା, ଆନାଦର ୱାନ୍ ହେଉଛି ହରଣ କରିବା। ଏଇ ଯେଉଁ ଚାରିଟା ପ୍ରକ୍ରିୟା, ଯୋଗ କରିବା ଗୋଟେ ପ୍ରକ୍ରିୟା ଆଡ଼ିସନ୍, ବିୟୋଗ କରିବା ସବଟ୍ରାକ୍ସନ୍, ସେଇଟା ଗୋଟେ ପ୍ରକ୍ରିୟା, ଏଇଟା ହେଉଛି ପ୍ରଡକ୍ଟ ବା ମଲ୍ଟିପ୍ଲିକେସନ୍ ବା ଇଣ୍ଟୁ ବୋଲି ଯାହା ବି କହୁଛ ତୁମେ, ଇଏ ଗୋଟେ ପ୍ରକ୍ରିୟା। ତାକୁ ଛାଡ଼ିଦେଲା ପରେ ହରଣ ବା ଡିଭାଇଡ଼ ଯେଉଁଟା କହୁଛେ ବା ଭାଗ କରିବା, ଇଏ ବି ଗୋଟେ ପ୍ରକ୍ରିୟା। ଏଇ ଯେଉଁ ଚାରିଟା ନା, ଏଇଗୁଡ଼ାକ ହେଉଛି ମୌଳିକ ଗାଣିତିକ ପ୍ରକ୍ରିୟା। ପିଲା ଦେଖ, ତୁମମାନଙ୍କୁ ଏଇଟା କ'ଣ ଜଣା ଅଛି? ବାକି ଏସ୍ପେସିଆଲି ମୁଁ କହୁଛି ହାୟର କ୍ଲାସେସ୍ର ପିଲାଙ୍କୁ ଯଦି ତୁମେ ପଚାରିବ ଯେ ଚାରିଟା ମୌଳିକ ଗାଣିତିକ ପ୍ରକ୍ରିୟା କ'ଣ କୁହ, ମ୍ୟାକ୍ସିମମ୍ ନମ୍ବର ଅଫ୍ କେସେସ୍ର ରେଜଲ୍ଟ ଆସିବ ନାହିଁ ପିଲାଙ୍କଠୁ। ଯଦି ଆସୁଛି ତାହେଲେ ବହୁତ ଭଲ କଥା, ଯଦି ଆସିଯାଉଛି ବହୁତ ଭଲ କଥା, ଠିକ୍ ଅଛି ନା? ବଟ୍ ମୋର ତୁମମାନଙ୍କୁ କହିବାର କନସର୍ନ ଯେ ମୌଳିକ ଗାଣିତିକ ପ୍ରକ୍ରିୟା ହେଉଛି ମାନେ ସବୁଠୁ ବେସିକ୍ ଜିନିଷଟା। ଗୋଟେ କିଛି ଗୋଟେ ଇକ୍ୱେସନ୍ ତିଆରି କର ବା କିଛି ଗୋଟେ ଜିନିଷକୁ ସିମ୍ପ୍ଲିଫାଏ ସରଳ କର, ଯାହା ବି କରୁଛ, ସବୁଠୁ ଯେଉଁ ବେସିକ୍ ପ୍ରୋସେସଟା କ'ଣ ଥିବ ନା ଆଇଦର ଯୋଗ ଥିବ, ବିୟୋଗ ଥିବ, ଗୁଣନ ଥିବ ବା ଭାଗ ଥିବ। ସେଇ ଯେଉଁ ଚାରିଟା ଅଛି, ସେଇ ଚାରିଟା କୁହାଯାଉଛି ଚାରି ମୌଳିକ ଗାଣିତିକ ପ୍ରକ୍ରିୟା। ଓକେ, ଆମେ ଯୋଗ କରୁଛେ, ବିୟୋଗ କରୁଛେ, ଭାଗ ବି କରୁଛେ, ଗୁଣନ ବି କରୁଛେ, ଆମେ ସେସବୁ ସହିତ ପୁରାପୁରି ଭଲ ଭାବରେ ଜାଣିଛୁ ସେ ବିଷୟରେ। ତ ଆଜିର ଏଇ ଅଧ୍ୟାୟରେ ପଢ଼ିବା କ'ଣ ନା ପରିମେୟ ସଂଖ୍ୟାମାନଙ୍କର ଯୋଗ। ପ୍ରଥମରୁ ଆଉ ଥରେ କହିଦେଉଛି ପରିମେୟ ସଂଖ୍ୟା କ'ଣ, ଯାହାକୁ ପି ବାଇ କ୍ୟୁ ଆକାରରେ ଲେଖିହେବ, ପି ବାଇ କ୍ୟୁ ଆକାରରେ ଲେଖି ହେଉଥିବ, ଆଉ କ୍ୟୁର ଭ୍ୟାଲୁ କେତେ ହେଇନଥିବ ପିଲେ, Q is not equal to 0, ଠିକ୍ ଅଛି ନା? ଆମେ ଆଲୋଚନା କରିଥିଲେ ଭଗ୍ନ ସଂଖ୍ୟା ପରିମେୟ ସଂଖ୍ୟା ଭିତରେ ଫରକ। ଯଦି ଭୁଲି ଯାଇଛ ବା କିଏ ଦେଖିନ, ପ୍ରିଭିୟସ୍ ଭିଡ଼ିଓକୁ ଚେକ୍ କରିଦିଅ। ଏଇ ଚାପ୍ଟର ଯେଉଁ ପରିମେୟ ସଂଖ୍ୟାର ଚାରି ମୌଳିକ ଗାଣିତ, ଏଇ ଯେଉଁ ପରିମେୟ ସଂଖ୍ୟା ଯେଉଁ ଚାପ୍ଟର ଆରମ୍ଭ ହେଲା ତାର ଫାଷ୍ଟ ଭିଡ଼ିଓଟାକୁ ଦେଖିଦିଅ, ସେଇଥିରେ ମୁଁ କହିଛି ତୁମମାନଙ୍କୁ, ଠିକ୍ ଅଛି ନା? ଭଗ୍ନ ସଂଖ୍ୟା ପରିମେୟ ସଂଖ୍ୟା ଭିତରେ ଫରକ କ'ଣ, ଠିକ୍ ଅଛି। ତୁମେ ତାର ଉପାଦେୟତା କେତେ ଯଦି ଜାଣିବା ପାଇଁ ଚାହୁଁଛ, ତୁମ ସିନିୟର କ୍ଲାସର ପିଲାଙ୍କୁ ପଚାରି ଦେଖ ଯେ ପରିମେୟ ସଂଖ୍ୟା ଆଉ ଭଗ୍ନ ସଂଖ୍ୟା ଭିତରେ ଫରକ କ'ଣ କହିଲ, ଠିକ୍ ଅଛି। କିଛି ତ ତୁମକୁ ସ୍ପେଶାଲ ଜିନିଷ ହିଣ୍ଟସ୍ ତ ମିଳିବ, ଇନଫର୍ମେସନ୍ ତ ମିଳିବ ଡେଫିନେଟଲି, ମୁଁ ଏଇଟା ତୁମମାନଙ୍କୁ ଗ୍ୟାରେଣ୍ଟି କରୁଛି, ଠିକ୍ ଅଛି। ଓକେ, ଦେଖିବା ହେଲେ ଆରମ୍ଭ କରିବା। ବହୁତ କମନ୍ କନସେପ୍ଟ, ଆଗରୁ ପୂର୍ବ କ୍ଲାସ୍ରେ ଆମେ ଏସବୁ ବିଷୟରେ କରିଛେ, ଆଜି ତାର ଟିକେ ପୁନରାଲୋଚନା ଭଳିଆ ହେଇଯିବ, ଆଉ କିଛି କ୍ୱେଶ୍ଚନଟାକୁ ଆମେ ସଲ୍ଭ କରିଦେବା। ଏସବୁ ଜିନିଷ ଆମେ ପୂର୍ବ କ୍ଲାସ୍ରେ ପଢ଼ି ସାରିଛେ, ଏଇ ପରିମେୟ ସଂଖ୍ୟାର ଯୋଗ ବିୟୋଗ ଏସବୁ ଆମେ ପଢ଼ି ସାରିଛେ ଅଲମୋଷ୍ଟ, ବାକି ଅନ୍ୟ ରୂପରେ ପଢ଼ିଛେ, ପରିମେୟ ସଂଖ୍ୟା ନ କହିକି ଭଗ୍ନ ସଂଖ୍ୟା କହିକି ଆମେ ସେତେବେଳେ ପଢ଼ିଥିଲେ, ଠିକ୍ ଅଛି। କହୁଛି ଦେଖିବା କ'ଣ ହେଉଛି। ସେ କହୁଛି ପରିମେୟ ସଂଖ୍ୟା ମାନଙ୍କର ଯୋଗ ବହୁତ ସିମ୍ପଲ୍। ପ୍ରଥମ ଅପସନ୍ ମୁଁ ନେଇଛି କ'ଣ ନା ସମହର ବିଶିଷ୍ଟ ପରିମେୟ ସଂଖ୍ୟାମାନଙ୍କର ଯୋଗ, ସମହର ବିଶିଷ୍ଟ ପରିମେୟ ସଂଖ୍ୟାମାନଙ୍କର ଯୋଗ। ଇନ୍ the sense ଗୋଟେ ପରିମେୟ ସଂଖ୍ୟା ସପୋଜ ମୁଁ ନେଲି example, just take an example, suppose କହିଲି ପିଲା 2 ବିଭକ୍ତ 7, ଠିକ୍ ଅଛି ନା? ଆଉ ଗୋଟେ ପରିମେୟ ସଂଖ୍ୟା ନେଲି ସମହର କହିଛି, ଅର୍ଥାତ୍ ସମହରର ଅର୍ଥ କ'ଣ ନା ହର ସମାନ ଥିବ, ସାର୍ ହରଟା ସମାନ ଥିବ। ସପୋଜ ନେଲି ଅନଦର ୱାନ୍ ହେଉଛି 3 ବିଭକ୍ତ 7, ଠିକ୍ ଅଛି। ବର୍ତ୍ତମାନ ତାଙ୍କୁ ଯୋଗ କରିବି, ହର ସମାନ ଅଛି ନା? ସିମ୍ପଲ୍ ସେ ପ୍ରୋସେସ୍ ତୁମମାନଙ୍କୁ ଜଣାଅଛି, ହର ଯଦି ସମାନ ଅଛି ତାହେଲେ ହେଉଛି ସମାନ ହରଟିକୁ ଆଗେ ଯୋଗଫଳର ହର ରୂପେ ଲେଖିଦେବା। ଦେଖ ଏଇଟା ଗୋଟେ ମୁଁ ଯେଉଁ ଟର୍ମ କହୁଛି ଟିକେ ଖାଲି ଦେଖ, ତୁମକୁ ଜଣାଅଛି, ଟର୍ମ ନ କହିଲେ ବି ଏମିତି ଖାଲି କହିଦେଲେ ବି ତୁମେ କାଲକୁଲେଟ୍ କରିଦେବ, ବାକି ଟର୍ମ କହି କହୁଛି ଶୁଣ।
ପ୍ରଥମେ କ'ଣ କରାଯିବ ନା ସଂଖ୍ୟା ଦୁଇଟାକୁ ଦେଖିଦେଲେ ସେଥିରେ ହରକୁ ଆଗେ ବାଛିବା। ହର ବାଛିଲା ପରେ ସେମାନଙ୍କର ଯେଉଁ ସାଧାରଣ ହରଟା, ସେ କହୁଛି ସମହର, ତାହେଲେ ଦୁଇ ଜଣଙ୍କର ସେ ଗୋଟିଏ ପ୍ରଥମ ହଉ, ମାନେ ଧର ତିନିଟା ପରିମେୟ ସଂଖ୍ୟା ଥାଉ, ଚାରୋଟି ପରିମେୟ ସଂଖ୍ୟା ଥାଉ ବା ପାଞ୍ଚଟି ପରିମେୟ ସଂଖ୍ୟାକୁ ଯୋଗ କରିବା ପାଇଁ ସେ କହୁନା କାହିଁକି, ସମସ୍ତଙ୍କ ତ ହର ସମାନ ଥିବ। ସେ ସମାନ ହରଟିକୁ ଆଗେ ଯୋଗଫଳର ହର, ଏଇଠି ଯାହା ମୁଁ ଲେଖିବି ସେଇଟା ଯୋଗଫଳ ନା, ଯୋଗଫଳର ହର ରୂପେ ଲେଖିଦେବି। ଦ୍ୱିତୀୟ ଷ୍ଟେପ୍ରେ କ'ଣ କରିବି, ତାପରେ କ'ଣ କରିବି ନା ଲବ ଗୁଡ଼ିକୁ ଖାଲି ଯୋଗ କରିଦେବି। ତ ଫାଇନାଲ୍ ରେଜଲ୍ଟ ମୁଁ କେତେ ପାଇଲି ପିଲେ? 5 ବିଭକ୍ତ 7। ଶୁଣ ପିଲେ, କିଛି ପିଲାଙ୍କୁ, ବହୁତ ପିଲାଙ୍କୁ ଏସବୁ ପ୍ରୋସେସ୍ ଜଣା ଅଛି, ଷ୍ଟିଲ୍ ମୁଁ କହୁଛି କିଛି ପିଲା ତ ଏମିତି ଥିବେ ଯାହାଙ୍କୁ ଏଇ ବେସିକ୍ କଥା ବି ଜଣା ନଥିବ। କାଇଣ୍ଡଲି ତୁମମାନଙ୍କୁ ରିକ୍ୱେଷ୍ଟ, ଟିକେ ଭଲସେ ଦେଖ ବା ତୁମ ସାଙ୍ଗସାଥିଙ୍କଠୁ ଶିଖିନିଅ। ଭିଡ଼ିଓ ଦେଖିବା ମୁଁ କଥା ମୁଁ କହୁନି, ତୁମ ସାଙ୍ଗସାଥିଙ୍କଠୁ ବି ଶିଖିନିଅ, ଚଳିବ। ମୁଁ କହୁନି ଯେ ଭିଡ଼ିଓଟାକୁ ଦେଖ ଦେଲେ ଶିଖିଯିବ। ଯଦି ଯାହାକୁ ଅସୁବିଧା ଅଛି ବା ଜାଣିପାରୁନି, ସବୁଠୁ ବେଷ୍ଟ ଟିଚର ହେଉଛନ୍ତି ତୁମର ସାଙ୍ଗସାଥି। ଯିଏ ଜାଣିଛି ତାକୁ ପଚାରିନି, ଆରେ ସାଙ୍ଗ କହନି ଏଇଟା କ'ଣ ଗୋଟେ ହେବ, ସେ ତୁମକୁ ଗୋଟେ ୱେ ବତେଇଦେବ, ରାସ୍ତା ବତେଇଦେବ, ତୁମେ ସେପଟେ ଦେଇ। ବାକି ଶିଖିବାଟା ସବୁଠୁ ବଡ଼ ଜିନିଷ। କେଉଁଠୁ ଶିଖିଲ ସେଇଟା ମତ ନୁହଁ, ଯେ ମୋଠୁ ଶିଖ ଆଉ କାହାଠୁ ଶିଖ ସେଇଟା ବଡ଼ କଥା ନୁହଁ, ଶିଖିଛ ନା ନାହିଁ ସେଇଟା ହେଉଛି ବଡ଼ କଥା। ଠିକ୍ ଅଛି, ଚલો let's take another example. ଆଉ ଗୋଟେ ଏକ୍ଜାମ୍ପଲ୍ ସପୋଜ ନେଲି ପିଲେ 3 ବିଭକ୍ତ 5, ଛୋଟିଆ ଛୋଟିଆ ନେଉଛି, ଠିକ୍ ଅଛି ନା। ଆଉ ଗୋଟେ ନେଇଛି ମୁଁ, ଧରାଯାଉ ନେଲି -4 ବିଭକ୍ତ 5, ଠିକ୍ ଅଛି। ୟାକୁ ମୁଁ ଯୋଗ କରିବି, ୟାକୁ ବର୍ତ୍ତମାନ ଯୋଗ କରିବି, ଯୋଗ ଚିହ୍ନ ମଝିରେ ଦେଇଦେଲି। ତ ଫେର ୟାକୁ ମୁଁ କ'ଣ କରିବି, ଆମର ପ୍ରଥମ ପ୍ରୋସେସ୍ ଜଣା ଅଛି କ'ଣ ନା ଯୋଗଫଳର ହର କିଏ ହେବ ନା ସାଧାରଣ ହରଟା ହିଁ ହେଇଯିବ ଯୋଗଫଳର ହର। ଦୁଇ ଜଣଙ୍କ କେସ୍ ହର ୟାର 5 ହେଲା, ୟାର 5 ହେଲା, ତେଣୁ ସେଠି ଯୋଗଫଳର ହର ବି 5 ୟାର। ତାପରେ ଷ୍ଟେପ୍ରେ 3 ଦେଖିଲି, କ'ଣ କରିବା ପାଇଁ ପଡ଼ିବ, ଯୋଗ 3 ସହିତ କେତେ ମୁଁ ଯୋଗ କରିବି ନା -4କୁ ଯୋଗ କରିବି। ଲବକୁ ଯେମିତି ଥିଲା ସେମିତି ଯୋଗ କରିଦେବା ପାଇଁ କୁହାଯାଇଥିଲା। ତେଣୁ ଏଟାକୁ ଲେଖିଦେଲି ପିଲେ 5 ଏଠି ହେଲା, ଏଇଟା ଫାଇନାଲି ହେଇଯିବ 3 ମାଇନସ୍ 4। କାହିଁକି କହିଲ, ବ୍ରାକେଟ୍ ଯେତେବେଳେ ଉଠିଯିବ ଏଇଠି ମୁଁ ଏଇ ସଂଖ୍ୟାଟା ଜାଣିଶୁଣି ନେଇଛି, ହୁଏ କ'ଣ ଏଇଠି ସାଧାରଣତଃ ଆମେ ବ୍ରାକେଟ୍ ଦେଇ ଲେଖିବା ପାଇଁ ଭୁଲିଯାଉ। ଏଇ ଯେଉଁ ବ୍ରାକେଟ୍ ଦେବା ନା ବନ୍ଧନୀ ଦେବା, ସେଇଟାକୁ ସାଧାରଣତଃ ଭୁଲିଯାଉ। ମୁଁ ତୁମମାନଙ୍କୁ ରିକ୍ୱେଷ୍ଟ, ବନ୍ଧନୀ ଦେଇ ତାକୁ ଲେଖ। କାହିଁକି ନା ସାର୍ ବନ୍ଧନୀ ନ ଦେଇ ଡାଇରେକ୍ଟଲି ମାଇନସ୍ ଲେଖିଦେଲେ ତ ଚଳିଥାନ୍ତା, 3 ବିଯୁକ୍ତ 4 ନୋ ଡାଉଟ୍ ଚଳିଥାନ୍ତା। ଯେତେବେଳେ ଦୁଇଟା ତିନିଟା ଟର୍ମ ଆସିବ ନା ଏକା ସାଙ୍ଗରେ, ମୁଁ ଏକ୍ଜାମ୍ପଲ୍ ନେଇ ତୁମକୁ କ୍ୱେଶ୍ଚନ୍ କରି ଦେଖେଇବି, ଯେତେବେଳେ ଦୁଇଟା ତିନିଟା ସଂଖ୍ୟା ଏକା ସାଙ୍ଗରେ ଆସିବ ନା, ସେତେବେଳେ ଏଇ ପାର୍ଟ ଗୁଡ଼ାକ ପ୍ରୋବ୍ଲେମ୍ ହେବ। ତେଣୁ ବନ୍ଧନୀ ଉଠାଯାଏ ଯେମିତି ଯେଉଁ ପ୍ରୋସେସ୍ ତାକୁ ଫଲୋ କରି ଲେଖ, ତୁମକୁ ଜଣା ପଡ଼ିଯିବ ଆକ୍ଚୁଆଲି କେଉଁଠି ପ୍ରୋବ୍ଲେମ୍ ହେବ। ଠିକ୍ ଅଛି, ସେଇଥିପାଇଁ ମୁଁ ଜାଣିଶୁଣି ସେମିତି ବନ୍ଧନୀ ଦେଇ ଲେଖୁଛି। ଯେଉଁ ପ୍ରୋସେସ୍ରେ ଯିବା କଥା ସେ ପ୍ରୋସେସ୍କୁ ଫଲୋ କର, ଧୀରେ ଧୀରେ ଜାଣିଯିବା। ତ ଫେର ଇଏ 3ରୁ 4 ଗଲେ କେତେ ହେବ ନା -1 ଡିଭାଇଡ଼େଡ଼ ବାଇ 5 ବିଭକ୍ତ 5। ବୁଝିଗଲା? ବହୁତ ସିମ୍ପଲ୍ ଜିନିଷ, ଜାଣିଥିବ ବି ତୁମମାନେ। ଓକେ, ନେକ୍ସଟ ଯିବା। ଦେଖ, ହର ଅସମାନ ହୋଇଥିବା ପରିମେୟ ସଂଖ୍ୟାମାନଙ୍କର ଯୋଗଫଳ ନିର୍ଣ୍ଣୟ। ଯଦି ହର ସମାନ ନାହିଁ ନା, ତ ସେଠି କ'ଣ କହୁଛି, ସେ କହୁଛି ଯେଉଁ ପରିମେୟ ସଂଖ୍ୟା କିଛି ନେଲି, କିଛି ପରିମେୟ ସଂଖ୍ୟାକୁ ଧର ଦୁଇଟା ପରିମେୟ ସଂଖ୍ୟା ନେଉଛି, let's take an example, ଗୋଟେ ହେଉଛି 2 ବିଭକ୍ତ 7 ପିଲା, ଆଉ ଗୋଟେ ହେଉଛି 3 ବିଭକ୍ତ 5। ଠିକ୍ ଅଛି, ଦୁଇଟା ଯାକ ଧନାତ୍ମକ ପରିମେୟ ସଂଖ୍ୟା ମୁଁ ନେଇଯାଇଛି, ଏଥିରେ କେଉଁଟା ବି ଋଣାତ୍ମକ ନାହିଁ। ଠିକ୍ ଅଛି, ଓକେ, ଋଣାତ୍ମକ ହେଲେ ବି କିଛି ଅସୁବିଧା ନାହିଁ, ଋଣାତ୍ମକ ନେଇକି ଆମେ ସଲ୍ଭ କରିବା। ବାକି ପ୍ରଥମେ ଏଇଟା ଦେଖିନିଅ। ସେ କହୁଛି ହର ଯଦି ଅସମାନ ହେଇଥିବ, ହର ଯଦି ସମାନ ହେଇନଥିବ, ସେତେବେଳେ ପରିମେୟ ସଂଖ୍ୟାର ଯୋଗଫଳ କେମିତି ନିର୍ଣ୍ଣୟ କରିବା, ସେଇଟା ହେଉଛି ଆମର question. Okay, let's start. ସେ କ'ଣ କରିବା ପ୍ରଥମେ ନା ହର ଯଦି ଅସମାନ, ଅସମାନ ହରମାନଙ୍କର ପ୍ରଥମ ଷ୍ଟେପ୍ରେ କ'ଣ କରିବା ନା ଅସମାନ ହରମାନଙ୍କର ଲସାଗୁ ବାହାର କରିବା। ଲସାଗୁ କାହାର ବାହାରିବ ନା ଅସମାନ ହରମାନଙ୍କର। ତାପରେ 7 ଆଉ 5ର ଲସାଗୁ ହେଉଛି ପିଲା 35। ଜାଣିଛ ତୁମେ 7 ଆଉ 5 ପର ଏମାନେ ହେଉଛନ୍ତି ମୌଳିକ ସଂଖ୍ୟା, ତେଣୁ 7 ଆଉ 5ର ଲସାଗୁ କେତେ ହେବ ନା ସେମାନଙ୍କର ଗୁଣଫଳ। ଠିକ୍ ଅଛି ନା, ମୌଳିକ ସଂଖ୍ୟାମାନଙ୍କର ଲସାଗୁ ସେମାନଙ୍କ ଗୁଣଫଳ, ପରସ୍ପର ମୌଳିକ ସଂଖ୍ୟା ଦୁଇଟିର ଗୁଣଫଳ ସେ ବି ହେଉଛି ଲସାଗୁ ହେଉଛି ଗୁଣଫଳ, ସଂଖ୍ୟା ଦୁଇଟିର ଗୁଣଫଳ। ଆଉ ଥରେ ରିପିଟ୍ କରିଦେଉଛି, ପରସ୍ପର ମୌଳିକ ପିଲା, ପରସ୍ପର ମୌଳିକ କ'ଣ ଜାଣିଛ ଟି? 5 ଆଉ 6 ଏମାନେ ହେଲେ ପରସ୍ପର ମୌଳିକ, ଏମାନେ ହେଲେ ପରସ୍ପର ମୌଳିକ। ଦେଖିଦିଅ ସାର୍, 6 ତ ଗୋଟେ ମୌଳିକ ସଂଖ୍ୟା ନୁହେଁ। ହଁ ମୁଁ ଜାଣିଛି 6 ଗୋଟେ ମୌଳିକ ସଂଖ୍ୟା ନୁହେଁ, ଏଇଟା ଗୋଟେ କମ୍ପୋଜାଇଟ୍ ନମ୍ବର ବା ଯୌଗିକ ସଂଖ୍ୟା। ବାକି 5 ଆଉ 6 ଏମାନେ ଦୁଇ ଜଣଙ୍କୁ ଯଦି ନେବ, ଏମାନଙ୍କ ଭିତରେ ସାଧାରଣ ଗୁଣନୀୟକ ମାତ୍ର 1, ଆଉ କେହି ନାହିଁ। ସେଇ ସମୟରେ ଆମେ ଏଇ ଦୁଇଟା ନମ୍ବର, ଯଦି ଦୁଇଟା ନମ୍ବର ଥିବ ସେତେବେଳେ ଆମେ ଦୁଇ ଜଣଙ୍କୁ କହିବା ହେଉଛି ପରସ୍ପର ମୌଳିକ। ସରିଗଲା। ଆଉ ଏକ୍ଜାମ୍ପଲ୍ ଯଦି ଚାହୁଁଛ ଆହୁରି ଏକ୍ଜାମ୍ପଲ୍ ନେଇପାର। ସାର୍ 8 ଆଉ 9, ହଁ, ଏମାନେ ହେଉଛନ୍ତି ପରସ୍ପର ମୌଳିକ। ସାର୍, ୟାଙ୍କ ଭିତରେ ତ କେହି ମୌଳିକ ନାହିଁ। ମୁଁ ଜାଣିଛି ଏମାନଙ୍କ ଭିତରେ କେହି ମୌଳିକ ନାହିଁ, ବଟ୍ ଏମାନେ ପରସ୍ପର ମୌଳିକ, ମାନେ ଉଭୟ ଉଭୟଙ୍କ ପାଇଁ ମୌଳିକ ସଂଖ୍ୟା। କହିବାର ଅର୍ଥ ଏମାନେ ଦୁଇ ଜଣଙ୍କ ଭିତରେ ସାଧାରଣ ଗୁଣନୀୟକ ମାତ୍ର ଏକ ଅଛି, ଆଉ କେହି ନାହିଁ। ସେଇ କେସରେ ଆମେ ତାକୁ ପରସ୍ପର ମୌଳିକ ବୋଲି କହୁ। ଆଗରୁ ବୋଧେ ଆଲୋଚନା ହେଇଛି, ମନେ ପଡ଼ୁଛି। ପ୍ରଥମ କଥା ହେଲା, ତାପରେ ଏମାନଙ୍କୁ ସେଥିପାଇଁ ମୁଁ କ'ଣ କଲି, ଏମାନଙ୍କର ଲସାଗୁ କେତେ ବାହାର କଲି ନା 7 ଗୁଣନ 5 35। ନହେଲେ କ'ଣ ଗୋଟେ ଦୁଇଟା ଏକ୍ଜାମ୍ପଲ୍ ନେବା ଯେଉଁଠି ଆମକୁ ଲସାଗୁ ଆକ୍ଚୁଆଲି ବାହାର କରିବା ପାଇଁ ପଡ଼ିବ। ଏମିତି ଯେମିତି ବକ୍ସ ବନେଇ ଯେଉଁ ଆମେ ଯେମିତି ଲସାଗୁ ବାହାର କରୁଥିଲୁ, ବାହାର କରିବା ପାଇଁ ପଡ଼ିବ। ଠିକ୍ ଅଛି, ଓକେ, ଚલો। ତାପରେ ସେକେଣ୍ଡ ଷ୍ଟେପ୍ରେ କ'ଣ କରିବା ନା ଯୋଗଫଳର ହରରେ, ବର୍ତ୍ତମାନ ଯୋଗଫଳର ହର ପାଇଛେ ନା, କେତେ ପାଇଲେ ପିଲା ଏ କେସେସ୍ର ଯୋଗଫଳର ହରରେ, ଠିକ୍ ଅଛି ନା, ପ୍ରଥମ ପରିମେୟ ସଂଖ୍ୟାର, ପ୍ରଥମ ପରିମେୟ ସଂଖ୍ୟାର ପ୍ରଥମ ଯୋଗଫଳର ହରରେ ପ୍ରଥମ ପରିମେୟ ସଂଖ୍ୟାର ହରକୁ ହରଣ କରିବା, ହରକୁ ହରଣ ବା ଭାଗ କରାଯାଉ କରି ଭାଗଫଳକୁ ହରଣ କରିସାରିଲା ପରେ ମୁଁ ଲେଖିଦେଉଛି ଏଠି, ଭାଗଫଳକୁ କାହା ସହିତ ଗୁଣନ କରିବା, ପଢ଼ି ହେଉଥିବ ତ, ଲବ ସହିତ ଗୁଣନ କରିବା। କିଛି ପିଲାଙ୍କୁ ଜଣାଥିବ, ସେମାନଙ୍କୁ ଲାଗୁଥିବ ସାର୍ ଆମେ ଜାଣିଛୁ ଆଉ କ'ଣ ପାଇଁ କହୁଛନ୍ତି, ବଟ୍ କ'ଣ କରିବା, ପ୍ରୋସେସ୍ ତ ପ୍ରୋସେସ୍, ଆଉ କିଛି ତ ଯିଏ ଜାଣିନଥିବ ତାହା ପାଇଁ କ'ଣ କରିବା, ଠିକ୍ ଅଛି ନା। ତ କାଇଣ୍ଡଲି ତାକୁ ଟିକେ କନସିଡର କରି ଦେଖିଦିଅ, ଠିକ୍ ଅଛି ନା, ଓକେ। ଆଉ ତୁମେ କ୍ୱେଶ୍ଚନ୍ ବି ସଲ୍ଭ କରିପାର ସେଇ ସମୟ ଭିତରେ। ଯୋଗଫଳର ହରକୁ, ଯୋଗଫଳର ହର କେତେ ପାଇଛି ମୁଁ ଏଠି ନା ସାର୍ 35 ପାଇଛନ୍ତି। ଯୋଗଫଳର ହରରେ ମୁଁ କ'ଣ କରିବି ନା ପ୍ରଥମ ପରିମେୟ ସଂଖ୍ୟାର ହରକୁ ହରଣ କରିବି। 35ରେ ଯଦି 7କୁ ହରଣ କରୁଛି ମୋତେ କେତେ ମିଳିବ ପିଲେ ନା ସାର୍ 5 ମିଳିବ। ସେ 5କୁ କାହା ସହିତ ଗୁଣନ କରିବା ପାଇଁ କୁହାଯାଇଛି ନା ଲବ ସହିତ। କାହାର ଲବ ନା ସେ ପ୍ରଥମଟାର ଲବ। ଯଦି ପ୍ରଥମର ହର ସହିତ ସେ ହରଣ ହେଇଛି ବା ଭାଗ ହେଇଛି, ତ ଫେରେ ପ୍ରଥମର ଲବ ସହିତ ସେଇଟା ଗୁଣନ ହେବ। ତାମାନେ ଏଠି ପ୍ରଥମ କେସେସରେ ମୁଁ କ'ଣ ପାଇବି ନା 5 ଗୁଣନ 2, ୟାକୁ ଗୋଟେ ବ୍ରାକେଟ୍ ଭିତରେ ରଖିଥାଅ। ତାପରେ ଏଇଟାକୁ ମୁଁ କ'ଣ କରିବା ପାଇଁ କହିଥିଲା, ଯୋଗ କରିବା ପାଇଁ କହିଥିଲା, ତେଣୁ ଏଠି ଯୋଗ ଚିହ୍ନ ଦେଇଦେଲି, ଠିକ୍ ଅଛି ନା, ଓକେ ସରିଲା। ତାପର ଷ୍ଟେପ୍ରେ କ'ଣ କରିବି ନା ଯୋଗଫଳର ହରରେ ଦ୍ୱିତୀୟ, ଏଠି ଆଉ ଲେଖୁନି, ଦ୍ୱିତୀୟ ପରିମେୟ ସଂଖ୍ୟାର ବା 2 ନମ୍ବର ସେକେଣ୍ଡ ପରିମେୟ ସଂଖ୍ୟାର ହରକୁ ହରଣ କରିବା। ତାହେଲେ ବର୍ତ୍ତମାନ କ'ଣ କରିବି ନା 35ରେ 5କୁ ଯଦି ହରଣ କରିବି ପିଲା ମୋତେ କେତେ ମିଳିବ ନା 7 ମିଳିବ। ସେ 7କୁ କାହା ସହିତ ଗୁଣନ କରିବି ନା ଦ୍ୱିତୀୟ ସଂଖ୍ୟାର ଲବ ସହିତ ଗୁଣନ କରନ୍ତୁ। That means ଏଠି ମୁଁ ଲେଖିବି 7 ଗୁଣନ 3। ସରିଲା। ବର୍ତ୍ତମାନ ଆଉ ଆନ୍ସର୍ ଲେଖିଦେବା। କେତେ ହେଲା ଏଇଟା 35 ପିଲା, 5 ଗୁଣନ 2 ହେଲା 10 ଯୁକ୍ତ 7 ଗୁଣନ 3 ହେଲା 21। ତ ମୋତେ ଫାଇନାଲି ମିଳିବ 31 ବିଭକ୍ତ 35, ରାଇଟ୍? ଠିକ୍ ଅଛି, ବୁଝିଗଲା। Let's take another example. ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଯିବା, ଠିକ୍ ଅଛି ନା। ସପୋଜ ମୁଁ କହିଲି 5 ବିଭକ୍ତ 12, ସେଥିରେ ଯୋଗ କରିବା 3 ବିଭକ୍ତ 16, ରାଇଟ୍? 3 ବିଭକ୍ତ 16। ପ୍ରଥମ ଷ୍ଟେପ୍ କ'ଣ କହୁଛେ ନା ଲସାଗୁ, ଅସମାନ ହରର ଲସାଗୁ ବାହାର କର। ବାହାର କରିବା ଲସାଗୁ। ଏଇଠି ରାଇଟ୍ ହ୍ୟାଣ୍ଡ ପାର୍ଟକୁ ମୁଁ ଦେଖୁଛି, ଏଇଠି କାହାର କାହାର ଲସାଗୁ ବାହାରିବ ପିଲେ? 12 ଆଉ 16ର ଲସାଗୁ ବାହାର କରିବା, ଠିକ୍ ଅଛି। ପ୍ରଥମେ କେତେ ଦ୍ୱାରା ହରଣ ହେବ ନା ସାର୍ 2 ଦ୍ୱାରା ହରଣ ହେବ। 2 ଦ୍ୱାରା ହରଣ କେତେ ହେଲା ନା 2 6 12, 2 ଅଷ୍ଟଂ 16, ରାଇଟ୍? ଓକେ। ନେକ୍ସଟ କ'ଣ କରିବା? ପୁଣି ଥରେ ଆଉ ଥରେ 2 ଦ୍ୱାରା ହରଣ କରିବା। ତ 2 3 6 ପାଇଲେ, 2 6 8 ପାଇଲେ। ତ ଫେର ଲସାଗୁ କେତେ ହେଇଯିବ ପିଲେ? ଆଉ ତ ହରଣ ହେଇପାରିବନି ଏଠି, ତେଣୁ ଲସାଗୁ କ'ଣ ହେଇଯିବ ନା 4 ଗୁଣନ 3, ମୁଁ ତଳ ଆଡ଼ୁ ଯାଇଛି, ଏପଟୁ ଯାଇଛି, 4 ଗୁଣନ 3 ଗୁଣନ 2 ଗୁଣନ 2, 4 3 ଗୁଣିଲେ 12, 12ରେ 2 ଗୁଣିଲେ କେତେ ହେବ 24, 24ରେ 2 ଗୁଣିଲେ କେତେ ହେଉଛି ପିଲେ? 48 ବା 48 ହେଉଛି, ଠିକ୍ ଅଛି। ତେଣୁ ଯୋଗଫଳର ହର କେତେ ହେଇଗଲା ପିଲେ ନା ଲସାଗୁ ହେଉଛି ଆମର ଯୋଗଫଳର ହର 48। ତାପରେ ଷ୍ଟେପ୍ରେ କ'ଣ କହୁଛି ନା ଯୋଗଫଳର ହରରେ ପ୍ରଥମ ପରିମେୟ ସଂଖ୍ୟାର ହରକୁ ହରଣ କରିବା। 48ରେ ଯଦି 48 ହରଣ ଡିଭାଇଡେଡ଼ ବାଇ ଯଦି 12 ଲେଖୁଛି, ତାହେଲେ ଆନ୍ସର୍ ମୋତେ ମିଳୁଛି କେତେ ନା 4। ସେ 4କୁ ମୁଁ କାହା ସହିତ ଗୁଣନ କରିବି ପିଲେ ନା ପ୍ରଥମ ଭଗ୍ନାଂଶର ଲବ ସହିତ ଗୁଣନ କରିବି। That means ଏଠି ମୁଁ ଲେଖିବି କେତେ ନା 4 ଗୁଣନ 5। ଏଠି ଲେଖିବା ଦରକାର କରୁନି, ଡାଇରେକ୍ଟଲି ଲେଖିବା କଥା 20, ଖାଲି ବୁଝେଇବା ପାଇଁ ଏମିତି ଲେଖୁଛି, ଠିକ୍ ଅଛି ନା। 4 ଗୁଣନ 5 ବ୍ରାକେଟ୍ ଦେଇଦିଏ, ସରିଲା, ଯୁକ୍ତ। ଦେନ୍ ତାପରେ ହେଉଛି ଯୋଗଫଳର ହରରେ ଦ୍ୱିତୀୟ ପରିମେୟ ସଂଖ୍ୟାର ହରକୁ ହରଣ କରିବା। 48ରେ ଯଦି ପିଲେ 16କୁ ହରଣ କରିବି କେତେ ମିଳିବ ନା ସାର୍ 48 ହରଣ କେତେ କହିଲେ ଆପଣ 16, ତ 16 ତିରି 48, 3। ତ 3ରେ 3 ଗୁଣିଲେ ପିଲା କେତେ ହେବ ନା ଏଠି ତାହେଲେ କେତେ ଲେଖିବି 3 ଗୁଣନ 3, ରାଇଟ୍? ତ ଏଇଟା ହେଇଯିବ 4 ଗୁଣନ 5 ସମାନ ହେଲା 20 ଯୁକ୍ତ 3ରେ 3 ଗୁଣିଲେ ହେବ 9 ବା 9 ଡିଭାଇଡେଡ଼ ବାଇ ହେଲା 48। ତ ମୋତେ ଉତ୍ତର କେତେ ମିଳିବ ପିଲେ ନା 29 ଡିଭାଇଡେଡ଼ ବାଇ 48 ବା 29 ବିଭକ୍ତ 48।
ଠିକ୍ ଅଛି, ବୁଝି ହେବ? କ୍ଲିଅର ନା କିଛି ଅବଜେକ୍ସନ୍ ଅଛି? କାଲକୁଲେସନ୍ ବେଳେ କୁଆଡ଼େ ଏପଟ ସେପଟ ହେଇଥିବ, ଭୁଲଭାଲ ହେଇଯିବ, ଟିକେ କାଇଣ୍ଡଲି ତୁମମାନେ ବି ଚେକ୍ କରିଦେଉଥିବ। ମୋତେ ଲାଗୁନି ହେଇଛି, ମେ ବି ଶୁଣନ୍ତୁ, ସେମିତି କାଲକୁଲେସନ୍ ବେଳେ ବେଳେ ଏମିତି ଏପଟ ସେପଟ ହେଇଯାଇପାରେ, ସେ କଥା ମୁଁ କହିପାରିବିନି ଆଉ ଯେମିତି 100%। ତଥାପି ମୁଁ ଟ୍ରାଏ କରୁଛି ଏତେ ମିନିମାଇଜ୍ ହେଇପାରିବ ବୋଲି। ଠିକ୍ ଅଛି ନା ପିଲେ? ଓକେ, ଠିକ୍ ଅଛି, ନେକ୍ସଟ ଯିବା। ନେକ୍ସଟ କ'ଣ କହୁଛି ଦେଖିବା। ଗୋଟିଏ ଧନାତ୍ମକ ପରିମେୟ ସଂଖ୍ୟା ସହିତ ଗୋଟିଏ ଋଣାତ୍ମକ ପରିମେୟ ସଂଖ୍ୟାର ଯୋଗ। ବର୍ତ୍ତମାନ ତ ମୁଁ ଦୁଇଟା ଲେଖା ନେଇ ଯୋଗ କରୁଛି, ତିନିଟା, ଚାରିଟା, ପାଞ୍ଚଟା, 10ଟା ଆସିଲେ ଆମେ ଏଟ୍ ଏ ଟାଇମ୍ ଯୋଗ କରିପାରିବା। ଏକା ପ୍ରୋସିଡ଼ିଓର, କିଛି ଚେଞ୍ଜ ହେବାର ନାହିଁ, କିଛି ଅସୁବିଧା ନାହିଁ। ଗୋଟିଏ ଧନାତ୍ମକ ପରିମେୟ ସଂଖ୍ୟା ସହିତ ଗୋଟିଏ ଋଣାତ୍ମକ ପରିମେୟ ସଂଖ୍ୟା। Let's take an example. Suppose ପିଲେ ଗୋଟେ ନେଲି 5 ବିଭକ୍ତ 11, ଆଉ ଗୋଟେ ନେଉଛି ମୁଁ -2 ବିଭକ୍ତ 33 ନେଇଛି, 33। ଠିକ୍ ଅଛି ନା? ଗୋଟିଏ ଧନାତ୍ମକ ଅଛି, ଗୋଟେ ଋଣାତ୍ମକ ଅଛି। କ୍ଲିୟର? ସାର୍ ପ୍ରଥମେ ଋଣାତ୍ମକ ଲେଖି ତାପରେ ଧନାତ୍ମକ ଲେଖୁନାହାନ୍ତି, ଚଳିବ, ଲେଖିଦେଲେ ବି ହେବ। ଯଦି ତୁମ ମନରେ କ୍ୱେଶ୍ଚନ୍ ଆସୁଛି ତ ସେମିତି କରିକି ଆମେ ବି ଲେଖିପାରିବା, କିଛି ଅବଜେକ୍ସନ୍ ନାହିଁ। ଆଉ ଗୋଟେ କ୍ୱେଶ୍ଚନ୍ କଲାବେଳେ ସେମିତି କରିକି ଦେଖାଇ ଦେଉଛି, ଠିକ୍ ଅଛି? ବା ଏକ୍ସରସାଇଜ୍ କ୍ୱେଶ୍ଚନ୍ କଲାବେଳେ ସେତିକିବେଳେ କରିଦେବି, ଠିକ୍ ଅଛି ନା? ଏଇ ସାଙ୍ଗରେ ଆଜି ହିଁ ଏକ୍ସରସାଇଜ୍ କ୍ୱେଶ୍ଚନ୍ ବି କରିବା ବୋଲି ଭାବୁଛି। କ'ଣ କରିବା ପାଇଁ କହିଛି ପିଲା ନା ଯୋଗ କରିବା ପାଇଁ କହିଛି। ଯୋଗ ଚିହ୍ନ ଦେଇଦେଲି। ପ୍ରଥମ କଥା ହେଉଛି ମଝିରେ ଯେଉଁ ଡିଭାଇଡ଼ିଂ ବାରଟା ଯେଉଁଟା କହୁଛି ବାର, ଏଇଟା ଏଇ ସିମ୍ବଲଟାକୁ ଆକ୍ଚୁଆଲି ତୁମେ କ'ଣ ପଢ଼ୁଛ? ଆମେ ପଢ଼ୁଛେ 2 ବିଭକ୍ତ 3 ଏମିତି ପଢ଼ୁଛେ, ଠିକ୍ ଅଛି। ୟାକୁ ଇଂଲିଶରେ ଏଇ ଯେଉଁ ଲାଇନ୍ଟା ଖିଚାଯାଏ ନା, ୟାକୁ କୁହାଯାଏ ବାର, BR ବାର ବୋଲି କୁହାଯାଏ, ଠିକ୍ ଅଛି ନା? ଓକେ, ଡିଭାଇଡ଼ିଂ ବାର ସେଇଟା। ବର୍ତ୍ତମାନ ପ୍ରଥମ ଷ୍ଟେପ୍ କ'ଣ ହେଉଛି ନା ସାର୍ 11 ଆଉ 33ର ଲସାଗୁ ନିର୍ଣ୍ଣୟ କରିବା। 11 ଆଉ 33ର, ଏଠି ତ ଜଣା କଥା 33 ହିଁ ହେବ, 33 ହେବ ଲସାଗୁ ତୁମର, ତଥାପି କାଲକୁଲେଟ୍ କରି ଦେଖିନିଅ। ତ ଲସାଗୁ କେତେ ହେଲା ପିଲେ ନା 3 ଗୁଣନ 1 ଗୁଣନ 11, 1 ତ ଆଉ ଲେଖିବା କଥା ନାହିଁ, ଲେଖିଦେଇଛି ଏମିତି, ଲସାଗୁ ଏଠି ଲେଖିଦେଉଛି ତଥାପି, ଠିକ୍ ଅଛି। ଓକେ, ତ ଫେର ଏଟା 3 ଗୁଣନ 11 ସମାନ ହେଲା ହେଉଛି 33। ପିଲା ଜଣା ପଡ଼ିଲା କେମିତି ନା ଏଠି ଲସାଗୁ 33 ହେବ ନା ଯେଉଁ ଦୁଇଟା ସଂଖ୍ୟାର ତୁମେ ଲସାଗୁ ବାହାର କରୁଛ ଗୋଟିଏ ସଂଖ୍ୟା ଅନ୍ୟର ଗୁଣିତକ, ଯଦି ସେଭଳିଆ କେସେସ୍ ଥିବ ଯେଉଁ ଗୁଣିତକ ଯେଉଁ ଯିଏ ସେଇ ହେଉଛି ଲସାଗୁ। କଥାଟା ବୁଝିଗଲାଣି ତ? ମୁଁ ଆଉ ଥରେ କହୁଛି। ସପୋଜ ମୁଁ 2 ଆଉ 4 ନେଲି, ଦୁଇଟା ସଂଖ୍ୟା ଅଛି, ସେଥିରୁ ଗୋଟିଏ ସଂଖ୍ୟାଟି ଅନ୍ୟର ଗୁଣିତକ, 4ଟା 2ର ଗୁଣିତକ ନା ଗୁଣନୀୟକ ନୁହଁ, I am talking about ଗୁଣିତକ, ଠିକ୍ ଅଛି ନା? ତାର କେତେ ମଲ୍ଟିପୁଲ୍ କେତେ, ଠିକ୍ ଅଛି ନା? ଗୁଣିତକ ଯଦି ଗୋଟିଏ ସଂଖ୍ୟା ଅନ୍ୟର ଗୁଣିତକ ହେଇଥିବ ତେବେ ଗୁଣିତକଟା ହେଉଛି ତୁମର ହେଉଛି କ'ଣ ହେବ କହିଲ? ଗୋଟିଏ ସଂଖ୍ୟା ଅନ୍ୟର ଗୁଣିତକ, ଗୁଣିତକଟା ହେଉଛି ଲସାଗୁ, ଆଉ ଯଦି ଗୁଣନୀୟକ ନେବ ସେ ହେଇଯିବ ଗସାଗୁ। ତାହେଲେ ଏଇ ଯେ 2 ଆଉ 4 କେସେସ୍ର 2ର ଗୁଣିତକ ହେଉଛି 4 ନା, ତ 2 ଆଉ 4 କେସେସ୍ର ଗୁଣ ଲସାଗୁ କେତେ ହେବ 2 ଆଉ 4ର ନା 4। ଯଦି ମୁଁ କହିବି ପିଲା 2 ଆଉ 10ର ଲସାଗୁ କେତେ ହେବ ନା ସାର୍ 10 ହେବ, କାହିଁକିନା 2ରେ 5 ଗୁଣିଲେ ହେଉଛି 10, 2ର ଗୋଟେ ଗୁଣିତକ ହେଉଛି 10, ତେଣୁ ଲସାଗୁ ହେବ 10। ଯଦି ଗୁଣନୀୟକ ପଚାରିଥାନ୍ତି କେତେ ହେଇଥାନ୍ତା ନା ସାର୍ 2 ହେଇଥାନ୍ତା। ଦେଖ ଆଉ ଏକ୍ଜାମ୍ପଲ୍, 3ରେ 33 ନେଲି, 3ରେ 11 ଗୁଣିଲେ 33 ଆସେ ନା ପିଲା, ତେଣୁ 33 ହେଉଛି 33 ହେଉଛି 3ର ଗୋଟେ ଗୁଣିତକ, ତେଣୁ ମୁଁ ଫାଇନାଲି କହିବି 33 ହେଉଛି 3 ଆଉ 33ର ଲସାଗୁ, ଠିକ୍ ଅଛି। ଯଦି ଗସାଗୁ କଥା ପଚାରିଥାନ୍ତି ତାହେଲେ 3 ହେଉଛି ମୋର ଗସାଗୁ, ଠିକ୍ ଅଛି ନା? ବୁଝିଗଲା ନା? ହଁ, ସେମିତି କିଛି କିଛି ଟ୍ରିକ୍ ଆପ୍ଲାଏ କରି ଶିଖିବା ପାଇଁ ଟ୍ରାଏ କର, ଠିକ୍ ଅଛି ନା? ସେମିତି କିଛି କିଛି ଟ୍ରିକ୍ ଆପ୍ଲାଏ କରି ତୁମେମାନେ ଶିଖିବା ପାଇଁ ଟ୍ରାଏ କର। ଓକେ, ନେକ୍ସଟ ଚଲ। ତ ଏଠି ହେଇଗଲା ପିଲେ ଲସାଗୁ ହେଲା କେତେ ମୋର 33 ବା 33। 33ରେ ମୁଁ କ'ଣ କରିବି ନା ପ୍ରଥମ ସଂଖ୍ୟାର ହରକୁ ହରଣ କରିବି। 33ରେ 11କୁ ହରଣ କରିବା, 33 ହରଣ 11 ବା ବିଭକ୍ତ ହରଣ କଲେ କେତେ ହେବ? 33 11କୁ ଭାଗ କଲେ 3 ମିଳିବ। ଯାହା ମୋତେ ମିଳିବ ସେ ଭାଗଫଳକୁ କାହା ସହିତ ଗୁଣନ କରିବି ନା ଲବ ସହିତ ଗୁଣନ କରିବି। କାହାର ଲବ ନା ପ୍ରଥମଟିର ଲବ ସହିତ। ତ 5 ଗୁଣନ 3 ଏକାବେଳେ ଲେଖୁଛି ପିଲେ 15, ଯୁକ୍ତ ଚିହ୍ନ ଏଠି ଦେଲି କାହିଁକିନା ଏଠି ପ୍ଲସ୍ ଥିଲା ଦେଇଦେଇଛି, ଠିକ୍ ଅଛି। ପୁଣି 33ରେ 33କୁ ହରଣ କଲେ ପିଲେ କେତେ ହେବ ନା ସାର୍ 1 ହେବ। 33 ହରଣ 33, 33 ଡିଭାଇଡେଡ଼ ବାଇ 33 ହେବ କେତେ 1। 1ରେ ଯଦି -2କୁ ମଲ୍ଟିପ୍ଲାଏ କରିବି କେତେ ହେବ ପିଲେ ନା ଗୁଣନ କରିବି ତାହେଲେ ହେବ -2, ଠିକ୍ ଅଛି। ତ ଫେର ୟାକୁ ଲେଖିଦେଇ ହେବ 15, ଆଚ୍ଛା ବ୍ରାକେଟ୍ ଯେତେବେଳେ ଉଠିଯିବ ପ୍ଲସ୍ ଇଣ୍ଟୁ ମାଇନସ୍ କେତେ ହେଇଯିବ, ଠିକ୍ ଅଛି ନା, ବିଯୁକ୍ତ 2 ବିଭକ୍ତ 33, ଠିକ୍ ଅଛି। ତ ଫେର କେତେ ହେଲା ପିଲେ ନା 13 ବିଭକ୍ତ 33। କ୍ଲିଅର ବୁଝିଗଲା? କିଛି ଅବଜେକ୍ସନ୍ ନାହିଁ। ନେକ୍ସଟ ଯିବା। ନେକ୍ସଟ ପାର୍ଟ, ଦୁଇଟି ଋଣାତ୍ମକ ପରିମେୟ ସଂଖ୍ୟାର ଯୋଗ। ଏ ତ ଆହୁରି ଇଜି, ସେଇ ଏକା ପ୍ରୋସିଡ଼ିଓର, ଖାଲି ଟିକେ ଟିକେ ଦେଖେଇ ଦେଇଥାଅ, ସବୁଗୁଡ଼ାକ ଜାଣିଥିବ ବୋଧେ, ତଥାପି ଆଉ ଗୁଡ଼ିଏ ଥରେ ଥରେ କରିଦେବାଟା ବହୁତ ବେଟର୍ ହେବ। ଏଇ ଏକ୍ସରସାଇଜ୍ କ୍ୱେଶ୍ଚନକୁ ସଲ୍ଭ କରିଦେଉଛି, ଠିକ୍ ଅଛି। ଦୁଇଟି ଋଣାତ୍ମକ ପରିମେୟ ସଂଖ୍ୟାର ଯୋଗ, ଦୁଇଟା ଋଣାତ୍ମକ ପରିମେୟ ସଂଖ୍ୟା ନେବା, ନିଜ ଇଚ୍ଛା ହିସାବରେ ନିଜ ହିସାବରେ ନେଇପାର। ମୁଁ ଯାହା ଏକ୍ଜାମ୍ପଲ୍ ଏଠି ଲେଖୁଛି ତୁମେ ନ ଲେଖି ତୁମ ତରଫରୁ ବି କିଛି ଏକ୍ଜାମ୍ପଲ୍ ଲେଖିପାର, ବାକି ଦୁଇଟା ଯାକ ଋଣାତ୍ମକ ପରିମେୟ ସଂଖ୍ୟା ହେଇଯିବ। ସପୋଜ ନେଲି -7 ବିଭକ୍ତ ନେଇଯାଉ ପିଲେ କିଛି ଗୋଟେ ନେଇଯାଅ, ସପୋଜ 12 ନେଇଛି, ଠିକ୍ ଅଛି ନା, ପ୍ଲସ୍ ସିମ୍ବଲ ଦେଲି, ଯୋଗ କରିବାର ଅଛି, ତେଣୁ ଯୁକ୍ତ ଚିହ୍ନ ଦେଲି। ସପୋଜ ଏଠି ନେଇଛି -3 ବିଭକ୍ତ 15, 15 ନ ନେଇକି ନେଇଯାଅ ପିଲେ, ଆଉ ଗୋଟେ କିଛି ନେଇଯିବା, 16 ନେଇଯିବା, ନାଇଁ ହଁ 16 ନେଇଯାଉଛି, ଠିକ୍ ଅଛି। 16 8 କିଛି ବି ନେଲେ ଚଳିବ, ଏମିତି କିଛି ନାହିଁ। ସପୋଜ 8 ନେଇଯାଉଛି, ଠିକ୍ ଅଛି। 16 ବାଲା ଆଉ ଗୋଟେ କେସେସରେ ଆମେ 16 ନେଇକି ସଲ୍ଭ କରୁଥିଲେ, ସେଥିପାଇଁ ମୁଁ ନେଉନାହିଁ, ସେଥିପାଇଁ ଆଉ 8 ନେଲି। ତେଣୁ -7 ବିଭକ୍ତ 12 ଗୋଟେ ଋଣାତ୍ମକ ପରିମେୟ ସଂଖ୍ୟା, ତାକୁ ଛାଡ଼ିଦେଲା ପରେ -3 ବିଭକ୍ତ 8 ମଧ୍ୟ ଅନ୍ୟ ଏକ ଋଣାତ୍ମକ ପରିମେୟ ସଂଖ୍ୟା। ଠିକ୍ ଅଛି, ବୁଝିଗଲା। ତ ପ୍ରଥମ ଷ୍ଟେପ୍ରେ କ'ଣ କହୁଛି ନା ଅସମାନ ହରର ଲସାଗୁ ନିର୍ଣ୍ଣୟ ହେବ, ତେଣୁ 12 ଆଉ 8ର ଲସାଗୁ ମୁଁ ନିର୍ଣ୍ଣୟ କରିବି। ଠିକ୍ ଅଛି। ତ ଏଠି 2 ପକେଇଲେ ପିଲେ କେତେ ଆସିବ ନା 6, 2 6 12, 2 4 8, ପୁଣି 2 ପଡ଼ିଲେ କେତେ ହେବ ପିଲେ ନା 2 3 6, 2 2 4, ଆଉ ତ ହରଣ ହେଇପାରିବ ନାହିଁ। ଠିକ୍ ଅଛି ନା? ତେଣୁ ଲସାଗୁ କେତେ ମୋତେ ମିଳିଲା ଏଠି ନା ସାର୍ ଲସାଗୁ ସମାନ 2 ଗୁଣନ 3 ଗୁଣନ 2 ଗୁଣନ 2। ଠିକ୍ ଅଛି ନା? ଓକେ, 2 3 6, 2 12 2 24 ଜଣା ଅଛି। 2ରେ 3 ଗୁଣିଲେ 6, 6ରେ 2 ଗୁଣିଲେ ହେଉଛି 12, 12ରେ 2 ଗୁଣିଲେ ହେଉଛି ପିଲେ କେତେ 24। ତେଣୁ ଯୋଗଫଳର ହର ହେଇଗଲା କେତେ ପିଲେ ନା ସାର୍ 24। 24ରେ ମୁଁ କାହାକୁ ହରଣ କରିବି ନା 12କୁ। 24ରେ ଯଦି ପିଲେ 12କୁ ହରଣ କରିବା ତେବେ କେତେ ମିଳିବ ଆମକୁ ନା 2 ମିଳିବ। 2ରେ କିଏ ଗୁଣନ ହେବ ପିଲେ ନା -7। 2ରେ -7କୁ ଗୁଣନ କଲେ କେତେ ହେବ ନା -14, କରେକ୍ଟ, ପ୍ଲସ୍ ସିମ୍ବଲ ଦେଇଦେଲି। 24ରେ ପୁଣି ଥରେ 8କୁ ଭାଗ କଲି, 24ରେ 8କୁ ଭାଗ କଲେ ମୋତେ ମିଳିବ 3। ସେ 3କୁ ମୁଁ ଯଦି -3 ସହିତ ଗୁଣନ କରିବି ତାହେଲେ କେତେ ହେବ ପିଲେ ନା -9, କରେକ୍ଟ। ତ ଫେର ଫାଇନାଲି ଏଠି ଲେଖିଦିଆହେବ -14 -9, -14 -9 ଡିଭାଇଡେଡ଼ ବାଇ 24 ବିଭକ୍ତ 24। ଠିକ୍ ଅଛି। ଆଚ୍ଛା, -14 ଆଉ -9 କେତେ ହେବ ପିଲେ ନା -23 ହେବ, 23 ହେଇଯିବ ବିଭକ୍ତ 24 ବା 24। ନିଜେ ସେଇଟା ହେଉଛି ତୁମର ଆନ୍ସର୍। କ୍ଲିଅର? ବୁଝିଗଲା ନା ଆଉ କିଛି ଅବଜେକ୍ସନ୍ ଅଛି? ମୋତେ ଲାଗୁଛି ବୁଝି ହେଇଥିବ ଭଳିଆ। ଠିକ୍ ଅଛି ନା? ବୁଝି ହେଉଥିବ ଭଳିଆ ମୋର ବିଶ୍ୱାସ ହେଉଛି। ଦେଖିବା, ସେ କହୁଛି ଅଭ୍ୟାସ କାର୍ଯ୍ୟ 5.2, ନିମ୍ନଲିଖିତ ପରିମେୟ ସଂଖ୍ୟାମାନଙ୍କୁ ଯୋଗ କର। ଏବେ ହେଇପାରିବ ନା ନାହିଁ ନିଜେ ଟିକେ ଟ୍ରାଏ କରି ଦେଖ। ଠିକ୍ ଅଛି। ସପୋଜ ପ୍ରଥମ, ଆଚ୍ଛା ଇଏ ତ ସବୁ ସମହର ଦେଇଛି, ବହୁତ ଜଲ୍ଦି ଜଲ୍ଦି ହେଇଯିବ ନାଇଁ? ତେଣୁ ଆଉ ଥରେ ଦେଖିଦେବା ନା 2 ବିଭକ୍ତ 9 ଯୁକ୍ତ 5 ବିଭକ୍ତ 9। ମୁଁ ବର୍ତ୍ତମାନ କେଉଁ କ୍ୱେଶ୍ଚନକୁ ସଲ୍ଭ କରୁଛି ପିଲା ନା ଆକ୍ଚୁଆଲି କ ନମ୍ବର କ୍ୱେଶ୍ଚନକୁ ସଲ୍ଭ କରୁଛି। ଠିକ୍ ଅଛି। ନିମ୍ନଲିଖିତ ପରିମେୟ ସଂଖ୍ୟାମାନଙ୍କୁ ଯୋଗ କର, କ୍ୱେଶ୍ଚନ ହେଉଛି ଏଇଟା। କ ନମ୍ବରରେ କ'ଣ ଦେଇଛି ନା 2 ବିଭକ୍ତ 9ରେ ଯଦି 5 ବିଭକ୍ତ 9କୁ ମୁଁ ଯୋଗ କରିବି, ହର ସମାନ ଅଛି ପିଲେ, ତେଣୁ ଏ ତ ଆହୁରି ଇଜି ହେଇଗଲା, କିଛି ଲେଖିବା ନାହିଁ, ସମାନ ହରଟିକୁ ଲେଖିଦେବି ଆଗେ, ଲବରେ ଯାହା ଥିଲା ତାକୁ ଯୋଗ କରି ଲେଖିଦେବି। ତେଣୁ କେତେ ହେଲା ପିଲେ ନା 7 ବିଭକ୍ତ 9। କ୍ଲିଅର? ଠିକ୍ ଅଛି। ସେକେଣ୍ଡ ଖ ନମ୍ବରକୁ ଯଦି ଯିବା ପିଲେ, ଖ ନମ୍ବରରେ ସେ କହୁଛି -3 ବିଭକ୍ତ 7 ଯୁକ୍ତ 5 ବିଭକ୍ତ 7, ରାଇଟ୍? ଏତିକି କଥା କହୁଛି। ତ ଫେର ପ୍ରଥମ କଥା ହେଉଛି ହର ତ ସମାନ ଅଛି, ତେଣୁ ଆଗେ ସମାନ ହର ଅଛି ମାନେ ସମହରଟିକୁ ଆଗେ ଲେଖିଦେଲି। କେତେ ଲେଖିଦେଲି? 7। ଲବକୁ କ'ଣ କରିବି ନା ସିମ୍ପଲି ଯୋଗ କରି ଲେଖିଦେବି, -3 ଯୁକ୍ତ 5 ବା -3 ପ୍ଲସ୍ 5। ତ ଇଏ ହେବ ପିଲେ -3 ପ୍ଲସ୍ 5 ହେଉଛି 2 ବା 2 ବିଭକ୍ତ 7। ଠିକ୍ ଅଛି, କ୍ଲିଅର? ଦେନ୍ କେଉଁ କ୍ୱେଶ୍ଚନକୁ ଯିବା ପିଲେ ନା ସାର୍ ଗ ନମ୍ବରକୁ ଯିବା। ଗ ନମ୍ବର କ'ଣ କହୁଛି ନା 5 ବିଭକ୍ତ 4 ପ୍ଲସ୍ -7 ବିଭକ୍ତ 4। ଠିକ୍ ଅଛି। ତ ୟାକୁ ମୁଁ ଲେଖିଦେଇପାରିବି ଏମିତି, ହର କେତେ ହେଇଯିବ ପିଲେ ଯୋଗଫଳର ହର ନା ସାର୍ ସମହର ଅଛି ମାନେ ଗୋଟିଏ ହର ଲେଖିଦେବି, ଥରଟେ ଖାଲି ହରକୁ ଲେଖିବି, ତ 4 ଲେଖିଦେଲି। ଯୋଗଫଳକୁ କ'ଣ କରିବି, ଲବକୁ କ'ଣ କରିବି ନା ସାର୍ ଯୋଗ କରିଦେବେ। କେମିତି ଯୋଗ କରିବି ନା -5 ପ୍ଲସ୍ ଅଫ୍ -7 ଏମିତି ଲେଖିବି। ତ ତାପରେ ଲେଖିବି 5 ବିଯୁକ୍ତ 7। ବର୍ତ୍ତମାନ କ'ଣ କଲି ନା ବ୍ରାକେଟ୍ ଉଠେଇ ଦେଇଛି, ତ ଏଇଟା ହେଲା 4। ତ 5ରୁ 7 ଗଲେ ହେଉଛି କେତେ ପିଲେ ନା -2 ବିଭକ୍ତ 4, -2 ବିଭକ୍ତ 4 4, ଏତିକି ଲେଖିପାର ବା ୟାକୁ ତୁମେ ଲଘିଷ୍ଠ ଆକାର କରି ଲେଖିଦେଇପାର। କେତେ ହେଇଯିବ ପିଲେ ନା -1 ବିଭକ୍ତ 2, 1/2। ଦେଖ ଲଘିଷ୍ଠ ଆକାର ଆଗରୁ ଆମେ ଭଗ୍ନ ସଂଖ୍ୟାରେ ପଢ଼ିଥିଲେ, ସେଇଥିପାଇଁ ମୁଁ ଲଘିଷ୍ଠ ଜାଣିଶୁଣି କରିଛି। ଦେଖ କ'ଣ କହିଛି ସେଇଟା ଏଠି ଯାହା ଯେତିକ ଦେଇଛି ସେତିକି କାମ କରିଦେବାଟା ଇମ୍ପୋର୍ଟାଣ୍ଟ ନୁହେଁ, ପ୍ରିଭିୟସ୍ ନଲେଜକୁ ୟୁଜ୍ କରିବା ସେଇଟା ହେଉଛି ମୋ ପାଇଁ ସବୁଠୁ ବଡ଼ ଜିନିଷ। ମୁଁ ଚାହେଁ ସେଇଟା ଯେ ପ୍ରିଭିୟସ୍ ନଲେଜର ବି ୟୁଟିଲାଇଜେସନ୍ ହଉ। କ୍ଲିଅର? ବୁଝିଗଲା ମୋ କଥା? ଓକେ। ଦେନ୍ ଘ ନମ୍ବର ଦେଖିବା କ'ଣ କହୁଛି ନା ସାର୍ ଘ ନମ୍ବରରେ ସେ କହିଛି -17 ବିଭକ୍ତ 6 ପ୍ଲସ୍ -13 ବିଭକ୍ତ 6। ଠିକ୍ ଅଛି। ଘ ନମ୍ବରରେ ସେ ଏତିକି କଥା କହିଛି। ଆଚ୍ଛା, ଯଦି ଘ ନମ୍ବରରେ ସେ ଏତିକି କଥା କହୁଛି ତ ୟା ଜାଗାରେ ମୁଁ ଲେଖିଦେଇପାରିବି କ'ଣ ନା ସାର୍ ସମହର ଅଛି, ତେଣୁ ଆପଣ ହରଟିକୁ ଆଗେ ଲେଖିଦିଅନ୍ତୁ, ହର 6 ଲେଖିଦେଲି। ଲବକୁ କ'ଣ କରିବା ନା ସାର୍ ଲବକୁ ସିମ୍ପଲି ଯେମିତି ଯୋଗ ହୁଏ, ଲବ ଦୁଇଟାକୁ ଖାଲି ଯୋଗ କରିଦେବା, କିଛି ଗୁଣନ ଭାଗ ଆମର ଏଠି କରିବାର ଆବଶ୍ୟକତା ନାହିଁ, ସିମ୍ପଲି ଯୋଗ କରିଦେବା। ତ ୟାକୁ ଫାଇନାଲି ଲେଖିଦେଇ ହେବ ପିଲେ, 6 ଏଜ୍ ଏ ଡିନୋମିନେଟର ବା ହର, ଲବରେ ଲେଖାଯିବ -17, -17, ଏଇଟା ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ -13। ତ ଏଇଟା ମୋତେ କେତେ ମିଳିବ ପିଲେ କହିଲ? 17 ଆଉ 13 ହେଲା 30, ତ ଏ ହେବ -30 ବିଭକ୍ତ 6। ଆଚ୍ଛା ପିଲେ, -30 ବିଭକ୍ତ 6 ଲେଖିବା ଯାହା, -5 ଲେଖିବା ଏକା କଥା ନା ପିଲା? ଦେଖ, ତୁମେ ଯଦି ଏଇଠି ଆନ୍ସର୍ ରଖିଦେଉଛ, ତୁମେ ତାପରେ ବି ଫୁଲ୍ ମାର୍କ ପାଇବ। ଯେହେତୁ ଆମେ ଆଗରୁ ଲଘିଷ୍ଠ ଆକାରରେ ପରିଣତ କରିବା କଥା ପଢ଼ିଥିଲୁ, ସେଇଥିପାଇଁ ମୁଁ ୟାକୁ ଲଘିଷ୍ଠ ଆକାର କରି ଲେଖୁଛି। ଠିକ୍ ଅଛି, ବୁଝିହେଲା ନା ଆଉ କିଛି ଅବଜେକ୍ସନ୍? ଓକେ, ନେକ୍ସଟ ଯିବା। ନେକ୍ସଟ କ'ଣ କହୁଛି ସିଏ ନା ମାନ ନିର୍ଣ୍ଣୟ କର। ଠିକ୍ ଅଛି, ନେକ୍ସଟ କ'ଣ କହିଲା ନା ମାନ ନିର୍ଣ୍ଣୟ କର। ଠିକ୍ ଅଛି ନା? ଆଚ୍ଛା ଦେଖ, ମାନ ନିର୍ଣ୍ଣୟ କରିବା କାହାର ନା ଅଭ୍ୟାସ କାର୍ଯ୍ୟ 5.2ର ମାନ ନିର୍ଣ୍ଣୟ କରିବା କାହାର କାହାର ପିଲେ ନା 2 ନମ୍ବର କ'ଣ ଦେଇଛି ନା 11 ବିଭକ୍ତ 2 ଯୁକ୍ତ 5 ବିଭକ୍ତ 4, ରାଇଟ୍। ସେ କହୁଛି ଏହାର ମାନ ନିର୍ଣ୍ଣୟ କର। ଆଚ୍ଛା, ଏହାର ମାନ ନିର୍ଣ୍ଣୟ କେମିତି କରିବା ନା ଏଇଠି ଲେଖିଦେଇ ହେବ ସିମ୍ପଲି, ହର ସମାନ ଅଛି କି ନା ସାର୍ ନାହିଁ। କିନ୍ତୁ ମୁଁ ଏଇ ଟିକେ ଆଗରୁ ତୁମକୁ ଗୋଟେ କହୁଥିଲି, ଯଦି ଯାହା ତାହେଲେ ହରର କ'ଣ ଏଠି ହେବ ନା ସାର୍ ଲସାଗୁ ବାହାରିବ। ମୁଁ ଅଳ୍ପ ସମୟ ପୂର୍ବରୁ ତୁମମାନଙ୍କୁ କହୁଥିଲି, ଯଦି ହର ମାନେ ଯାହାର ତୁମେ ଲସାଗୁ ନିର୍ଣ୍ଣୟ କରୁଛ, ଦୁଇଟି ସଂଖ୍ୟା ଅଛି, ଦୁଇଟି ସଂଖ୍ୟାର ସପୋଜ ତୁମେ ଲସାଗୁ ନିର୍ଣ୍ଣୟ କରୁଛ ଏବଂ ଲସାଗୁ ଯାହାର ନିର୍ଣ୍ଣୟ କରୁଛ ସେଥିରେ ଦେଖିଲ ଗୋଟିଏ ଅନ୍ୟଟିର ଗୁଣିତକ, ତ ଗୁଣିତକଟି ସବୁବେଳେ ଲସାଗୁ ହେବ। ଯଦି ସେପଟେ କେହି ରାଜି ମାନିବା ପାଇଁ ରାଜି ନୁହଁ, ତ ଲସାଗୁ ବାହାର କରି ନିଜେ ପାର। 2 କେ 2, 2 ଦୁଣେ 4, ତ ଲସାଗୁ ସମାନ କେତେ ହେଇଯିବ? 2 ଗୁଣନ 1 ଗୁଣନ 2, ରାଇଟ୍। ତ କେତେ ହେଲା ପିଲେ? 4। ତ ଲସାଗୁ କେତେ ଲେଖିଦେଲି? 4। ତାପର ଷ୍ଟେପ୍ରେ କ'ଣ କରିବି ନା ସାର୍ ଯୋଗଫଳର ହରରେ ପ୍ରଥମ ଭଗ୍ନାଂଶର ହରକୁ ଆପଣ ହରଣ କରିବେ। ତ 4ରେ 2କୁ ଭାଗ କଲେ କେତେ ମିଳିଲା ମୋତେ ନା 2। ସେ 2କୁ କ'ଣ କରିବି ପିଲେ ନା ଲବ ସହିତ ଗୁଣନ କରିବି। କାହାର ଲବ ନା ପ୍ରଥମ ସଂଖ୍ୟାର ଲବ। ତ ଫେର ପ୍ରଥମ ସଂଖ୍ୟାର ଲବ କେତେ ଅଛି ନା 11। 11ରେ 2 ଗୁଣିଲେ କେତେ ହେଉଛି ନା ସାର୍ 22, କରେକ୍ଟ। ପ୍ଲସ୍ ତାପରେ ଯୋଗଫଳର ହରରେ ଦ୍ୱିତୀୟ ସଂଖ୍ୟାର ହରକୁ ଯଦି ହରଣ କରିବି, 4ରେ 4କୁ ହରଣ କଲେ କେତେ ମିଳିବ ପିଲେ ନା ସାର୍ 1 ମିଳିବ। ଠିକ୍ ଅଛି। ସେ 1 କାହା ସହିତ ଗୁଣନ ହେବ ବା 1ଟାକୁ କାହା ସହିତ ଗୁଣନ କରିବା ନା ଦ୍ୱିତୀୟ ସଂଖ୍ୟାର ଲବ ସହିତ। ତ 5 ଗୁଣନ 1 ସମାନ ହେଉଛି 5। ତ ଫେର ଇଏ ମୋତେ ଫାଇନାଲି ଦେବ 27, 22 ଯୁକ୍ତ 5 ହେଲା 27 ବିଭକ୍ତ 4। କ୍ଲିଅର? 27 ବିଭକ୍ତ 4, ବୁଝିଗଲା? ଓକେ, ନେକ୍ସଟ କ୍ୱେଶ୍ଚନ୍ ନିଜେ କରିପାରିବ ବୋଧହୁଏ, ଯଦି ନ ପାରିବ ଦେଖ କେମିତି ଆମେ ଲେଖିବା। ଠିକ୍ ଅଛି ନା? କେତେ ନମ୍ବର କ୍ୱେଶ୍ଚନ୍ ଅଛି ପିଲେ? କେତେଟା? ଆଚ୍ଛା, ଖ ନମ୍ବର ଦେଖୁ କହୁଛି ଶୁଣ। ଖ ନମ୍ବରରେ କ'ଣ ଅଛି ପିଲେ ନା -3 ବିଭକ୍ତ 7 ଯୁକ୍ତ 7 ବିଭକ୍ତ 17। ବଢ଼ିଆ କଥା, ମାନେ ଭଲ ଟିକେ ଗୁଣନ କରିବା ପାଇଁ ତୁମକୁ ପଡ଼ିବ ଆଉ। ଆଚ୍ଛା ଦେଖ, ଯଦି ଯାହାର ପଣିକା ଭଲ ଥିବ ସେ ବହୁତ ଜଲ୍ଦି ଜଲ୍ଦି ୟାକୁ ସଲ୍ଭ କରିଦେବ। ଠିକ୍ ଅଛି ନା? ପ୍ରଥମ କଥା ହେଉଛି ଲସାଗୁ ନିର୍ଣ୍ଣୟ କରିବା। ହର ସମାନ ଅଛି କି ନା ସାର୍ ହର ସମାନ ନାହିଁ। ଯଦି ହର ସମାନ ନାହିଁ ତେବେ ମୁଁ କ'ଣ କରିବି ନା ସାର୍ ଲସାଗୁ ନିର୍ଣ୍ଣୟ କରିବା। ଲସାଗୁ କାହାର କାହାର ଲସାଗୁ ବାହାରିବ ନା ପ୍ରଥମର ହର ଆଉ ଦ୍ୱିତୀୟର ହର। 7 ଓ 17 ଦୁଇ ଜଣ ଯାକ ହେଉଛନ୍ତି ମୌଳିକ ସଂଖ୍ୟା। ତ ଦୁଇଟା ମୌଳିକ ସଂଖ୍ୟାର ଲସାଗୁ କେତେ ହେଇଥିବ ନା ସେମାନଙ୍କର ଗୁଣଫଳ। ତ 7 ଗୁଣନ 17, 7 ଗୁଣନ 17 ପିଲା କେତେ ହେଲା ନା 119 ହେବ I think. 17ରେ 7 ଗୁଣିଲେ ହେଉଛି 119। ଠିକ୍ ଅଛି ନା? ତେଣୁ ଟେବୁଲ୍ ଯାହାର ବା ପଣିକା ଯାହାର ବହୁତ ଭଲସେ ମନେ ଥିବ ସେ କାଲକୁଲେସନ୍ ବହୁତ ଜଲ୍ଦି କରିବ। 119 ସରିଗଲା। ବର୍ତ୍ତମାନ ମୋତେ ମିଳିଲା କ'ଣ ପିଲେ? ଯୋଗଫଳର ହର ମୋତେ ମିଳିଯାଇଛି, କରେକ୍ଟ ସାର୍? ଠିକ୍ ଅଛି। ଯୋଗଫଳର ହର ଯଦି ମିଳିଯାଇଛି ତାପରେ ମୁଁ କ'ଣ କରିବି ନା ଯୋଗଫଳର ହରରେ ପ୍ରଥମ ସଂଖ୍ୟାର ହରକୁ ହରଣ କରିବି। ଆଚ୍ଛା, 119ରେ 7କୁ ହରଣ କଲେ ମୋତେ 17 ମିଳିବ। କେମିତି ମିଳିବ କହିଲ? ଯଦି 7କୁ 17କୁ ଗୁଣିଲେ ହେଉଛି 119 ମିଳିଛି, ତ 119ରେ 7କୁ ଯଦି ହରଣ କରିବି ତ ମୋତେ 17 ମିଳିବ ନା ନାହିଁ? ନା ସାର୍ 17 ମିଳିବ। ତାହେଲେ 17ରେ ମୁଁ କେତେ ଗୁଣନ କରିବି ପିଲେ ନା 17ରେ -3 ଗୁଣନ କରିବି। ତ ଏଠି ଲେଖିଦେଉଛି, ନହେଲେ 17 ଗୁଣନ -3 ଲେଖିଦେଉଛି ଥରେ, କାଳେ କନଫ୍ୟୁଜନ୍ କାହାର କ୍ରିଏଟ୍ ହେଇଯିବ। ଠିକ୍ ଅଛି ନା? ପ୍ଲସ୍ ସିମ୍ବଲ୍ ଦେଇଦେଲି। ତାପରେ କଥା ହେଉଛି ଯୋଗଫଳର ହରରେ କାହାକୁ ହରଣ କରିବି ନା ଦ୍ୱିତୀୟ ସଂଖ୍ୟାର ହରକୁ ହରଣ କରିବି। ତ 119ରେ ଯଦି 17କୁ ମୁଁ ହରଣ କରୁଛି ମୋତେ କେତେ ମିଳିବ ପିଲେ ନା ସାର୍ 7 ମିଳିବ। କାହିଁକି ନା 7ରେ ଆପଣ 17 ଗୁଣିଲାରୁ ଆପଣଙ୍କୁ ମିଳିଥିଲା ହେଉଛି 119। ତେଣୁ 119ରେ ଯଦି ଆପଣ 17କୁ ହରଣ କରିବେ ତାହେଲେ ମିଳିବ କେତେ ନା ସାର୍ 7 ମିଳିବ। ତ ଏଠି କ'ଣ କରିବି ନା 7 ଇଏ ଗୁଣନ 7, ତ ୟାକୁ ଲେଖିଦେବି 7 ଗୁଣନ 7। ଠିକ୍ ଅଛି ନା? ତେଣୁ କଥାଟା ହେଉଛି 17ରେ ଯଦି 3 ଗୁଣନ କରୁଛି କେତେ ହେଉଛି ପିଲେ? 51। ଏଠି ହେଉଛି ଯେହେତୁ ମାଇନସ୍ ଅଛି ତେଣୁ ଆସିବ -51। ଠିକ୍ ଅଛି ନା? ହର ସେଇ ସମୟରେ କେତେ ହେଇଥିବ ମୋର? 119, 119।
ଠିକ୍ ଅଛି ନା? 119 ପ୍ଲସ୍ 7ରେ 7 ଗୁଣିଲେ କେତେ ହେବ ପିଲେ? ସାର୍ 49। ତ ଫେର -51 ପ୍ଲସ୍ 49 କେତେ ହେଇଯିବ ପିଲେ? ନା ସାର୍ -2 divided by 119, correct? ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଯିବା ପିଲେ। ନା ଆଉ କ'ଣ ଅବଜେକ୍ସନ୍ ଅଛି? ନେକ୍ସଟ କ୍ୱେଶ୍ଚନକୁ ଯିବା ପିଲାମାନେ। ତୁମକୁ ପ୍ରଥମ ଷ୍ଟାର୍ଟିଂରେ ବି କହିଥିଲି, ଆଉ ଥରେ କହି ରଖୁଛି, ଏକ୍ଜାମ୍ ଅଛି 8th of October, 8 ଅକ୍ଟୋବରରୁ 11 ଅକ୍ଟୋବର ପର୍ଯ୍ୟନ୍ତ ତୁମମାନଙ୍କର ପରୀକ୍ଷା ଅଛି, ଠିକ୍ ଅଛି ନା? ସେ ଆପ୍ଲିକେସନରେ ଅନଲାଇନ୍ ଏକ୍ଜାମ୍, କାଇଣ୍ଡଲି ତାକୁ ଆଟେଣ୍ଡ କରିଦେଇଥିବ, ଠିକ୍ ଅଛି? ଓକେ, ନେକ୍ସଟ କ୍ୱେଶ୍ଚନକୁ ବର୍ତ୍ତମାନ ଯିବା। ଖାଲି ରିମାଇଣ୍ଡ କରିଦେବା କଥା ତୁମକୁ, ଆଉ କିଛି ନୁହଁ, ଠିକ୍ ଅଛି ନା? 8ରୁ 11, 8 ତାରିଖରୁ ଅଛି। ସିଡ୍ୟୁଲ୍ ତୁମମାନଙ୍କୁ ତା ପୂର୍ବରୁ ସେୟାର କରିଦେଇଥିବେ ଟିମ୍, ଏଡୁକେସନ୍ ଟିମ୍ ତୁମକୁ ତା ପୂର୍ବରୁ ସେୟାର କରିଦେଇଥିବେ, ଠିକ୍ ଅଛି ନା? ଗ ନମ୍ବର ଦେଖିବା ପିଲେ କ'ଣ ଅଛି ନା ସାର୍ 5 ବିଭକ୍ତ 4 ପ୍ଲସ୍ -4/3 ଏତିକି ଅଛି। ସେ କ'ଣ ହେଉଛି? 5 ବିଭକ୍ତ 4 ଯୁକ୍ତ -4 ବିଭକ୍ତ 3। ଆଚ୍ଛା, ପ୍ରଥମ କଥା ହେଉଛି କ'ଣ ଚେକ୍ କରିବା ଆମେ? ପ୍ରଥମେ କ'ଣ ଚେକ୍ କରିବା ନା ସାର୍ ହରକୁ ଚେକ୍ କରିବା। ହର ଦେଖିଲେ କ'ଣ ଅଛି ନା ସାର୍ ସମାନ ହର ନାହିଁ। ତେଣୁ ସମାନ ହର ଯଦି ନାହିଁ ତ ତାଙ୍କର କ'ଣ ବାହାରିବ ନା ଲସାଗୁ ବାହାରିବ। ଆଚ୍ଛା, 4 ଆଉ 3 କି ପ୍ରକାର ସଂଖ୍ୟା ନା ସାର୍ ପରସ୍ପର ମୌଳିକ ସଂଖ୍ୟା। ପରସ୍ପର ମୌଳିକ ସଂଖ୍ୟା ମାନଙ୍କର ଲସାଗୁ କେତେ ହୁଏ ନା ସାର୍ ସେମାନଙ୍କର ଗୁଣଫଳ। 4 ଆଉ 3ର ଗୁଣଫଳ କେତେ ହେଲା ପିଲେ? 12। ଯଦି ଯିଏ ଏମିତି କହୁଛ ଠିକ୍ ଅଛି, ନହେଲେ 4 ଆଉ 3ର ଯେମିତି ଏମିତି ଘର କାଟିକି ଲସାଗୁ ବାହାର କରୁଥିଲ, ବାହାର କରି ତୁମେ ଲେଖ, ଠିକ୍ ଅଛି ନା? ତ 12, 12ରେ ମୁଁ କେତେ ହରଣ କରିବି ପିଲେ ନା 4କୁ। 12ରେ 4କୁ ହରଣ କଲେ କେତେ ମିଳିବ ନା ସାର୍ 3 ମିଳିବ। 3ରେ 5କୁ ଗୁଣନ କଲେ କରିବି, ତାପରେ 3 ଗୁଣନ 5 କେତେ ହେଲା ପିଲେ? 15। ବୁଝି ହେଉଛି? ସେଇଥିପାଇଁ ଜାଣି ଶୁଣି ସ୍ପିଡ଼ କହୁଛି, ଦେଖିବା କ'ଣ ହେଉଛି, ଠିକ୍ ଅଛି ନା? 12, 12ରେ କ'ଣ କରିବି ନା ଦ୍ୱିତୀୟ ସଂଖ୍ୟାର ହରକୁ ହରଣ କରିବି। ଦ୍ୱିତୀୟ ସଂଖ୍ୟାର ହର କେତେ ଅଛି ନା 3 ଅଛି। 12ରେ 3କୁ ହରଣ କଲେ କେତେ ହେବ ନା ସାର୍ 4। 4ରେ କେତେ ଗୁଣନ ହେବ ପିଲେ ନା ଦ୍ୱିତୀୟ ସଂଖ୍ୟାର ଲବ। ଦ୍ୱିତୀୟ ସଂଖ୍ୟାର ଲବ କେତେ ଅଛି ନା -4। 4 ଗୁଣନ -4 କେତେ ହେବ ନା -16, ଠିକ୍ ଅଛି? 4 ଗୁଣନ -4 ହେଲା -16। ତ ହର ଜାଗାରେ ଲେଖିଦେଲି ହେଉଛି 12, ତ ୟାକୁ ଲେଖିବି ଫାଇନାଲି 15 ବିଯୁକ୍ତ 16, କରେକ୍ଟ? ତ 15ରୁ 16 ଗଲେ କେତେ ରହିବ ପିଲେ ନା -1/12, ଠିକ୍ ଅଛି। ନେକ୍ସଟ ଲାଷ୍ଟ ଘ ନମ୍ବର, 2 ନମ୍ବର ଲାଷ୍ଟ କ୍ୱେଶ୍ଚନ୍ ଦେଖିବା କ'ଣ ଅଛି ପିଲେ ନା ସାର୍ -1/2 ପ୍ଲସ୍ -2/7 ଅଛି। ପ୍ରଥମେ କ'ଣ ଚେକ୍ କରୁଛୁ? ହର। ହର ସମାନ ଅଛି କି ନାହିଁ? କି ପ୍ରକାର ସଂଖ୍ୟା ନା ଦୁଇ ଜଣ ଯାକ ମୌଳିକ ସଂଖ୍ୟା। 2 ବି ଗୋଟେ ମୌଳିକ ସଂଖ୍ୟା, 7 ବି ଗୋଟେ ମୌଳିକ ସଂଖ୍ୟା, ଠିକ୍ ଅଛି ନା? 2 ହେଉଛି ଏକମାତ୍ର ଯୁଗ୍ମ ସଂଖ୍ୟା ଯିଏକି ମୌଳିକ, ତୁମମାନଙ୍କର ମନେ ଥିବ। ଆଉ ସବୁଠୁ ସାନ ମୌଳିକ ସଂଖ୍ୟାଟା କିଏ ନା ସିଏ ବି ହେଉଛି 2, ଏକ ମୌଳିକ ସଂଖ୍ୟା କି? ହେଁ, ଆଚ୍ଛା, ବର୍ତ୍ତମାନ ଦୁଇଟା ଯାକ ମୌଳିକ ସଂଖ୍ୟା, ଦୁଇଟା ମୌଳିକ ସଂଖ୍ୟାର ଲସାଗୁ କେତେ ହେବ ନା ଦୁଇଟି ସଂଖ୍ୟାର ଗୁଣଫଳ। 7ରେ 2 ଗୁଣିଲେ କେତେ ହେବ ପିଲେ ବା 2ରେ 7 ଗୁଣିଲେ ହେଉଛି 14। ହେଲେ ତୁମେମାନେ ଜାଣିଛ ନା 2 ଗୁଣନ 7 ଆଉ 7 ଗୁଣନ 2, ୟାର ଦୁଇଟାର ଅର୍ଥ ଅଲଗା, ମୂଲ୍ୟ ସମାନ, ଇଏ ବି 14, ଇଏ ବି 14, କିନ୍ତୁ ୟାର ଅର୍ଥ ଅଲଗା। ଯଦି କିଏ ନ ଜାଣିଛ ପଚାରି ଦେଖ, ନହେଲେ ନେକ୍ସଟ କ୍ଲାସ୍ରେ ବା ଆଗକୁ ବଢ଼ିଲେ ମୁଁ ୟାକୁ ଏ ବିଷୟରେ ମଧ୍ୟ ଆଲୋଚନା କରିବି, ଠିକ୍ ଅଛି। ଗୋଟେ ହିଣ୍ଟ ତଥାପି ଦେଇଯାଉଛି, ତୁମେ ଯେତେବେଳେ ଆଗରୁ ଯେତେବେଳେ ପରୀକ୍ଷା ଦେଇଥିବ ନା ସ୍କୁଲରେ ବା କେଉଁଠି ବି ଏକ୍ଜାମ୍ ଦେଇଥିବ, ହାର୍ଡ଼ ମାନେ ଯେମିତି ହାର୍ଡ଼ କପି କ୍ୱେଶ୍ଚନ୍ ତୁମ ପାଖରେ ଥିବ, ସଫ୍ଟ କପି ଅନଲାଇନ୍ ବାଲା ଏକ୍ଜାମ୍ ନୁହଁ, ରାଇଟ୍? ଆଜିକାଲି ତ ଅନଲାଇନ୍ ଏକ୍ଜାମ୍ ଆସିଗଲାଣି, ଆଜି କେତେ କେତେ ବର୍ଷ ଦେଢ଼ ବର୍ଷ ହେଲାଣି, ମୁଁ ସେ କଥା କହୁନି ପିଲେ। ଆଉ ତା ପୂର୍ବରୁ ମାନେ ତୁମେ ଯେତେବେଳେ ପରୀକ୍ଷା ହେଲେ ବସି ଏକ୍ଜାମ୍ ଦେଉଥିଲ, ସବୁବେଳେ ଲେଖା ହେଇଥିବ ନା 5ଟି ପ୍ରଶ୍ନର ଉତ୍ତର ଦିଅ, ଠିକ୍ ଅଛି ନା? ଲେଖା ହେଇଥିବ 5 ଗୁଣନ 1 ସମାନ 5, ଏମିତି ଲେଖା ହେଇଥାଏ ନା? କେଉଁଠି ଲେଖା ହେଇଥିବ 1 ଗୁଣନ 5 ସମାନ 5? ବାସ୍, ମୁଁ ଗୋଟେ ଖାଲି ଏଇଟା ହେଉଛି ତୁମର ହିଣ୍ଟସ୍, ତୁମେ ସେଇଟାକୁ ଚେକ୍ କରିଦେଇପାର, ସେ ପର୍ଟିକୁଲାର କେସ୍ଟିକୁ ଚେକ୍ କରିଦେଇପାର। ଆକ୍ଚୁଆଲି ସେଇଟା ହେଉଛି ହିଣ୍ଟସ୍, ଯେଉଁଟା ମୁଁ କହିଲି ସେଇଟା ହେଉଛି ହିଣ୍ଟସ୍। ମୁଁ କ'ଣ ମୋ କ୍ୱେଶ୍ଚନ୍ କ'ଣ ଥିଲା ପିଲେ କହିଲ? ଧରାଯାଉ 2 ଗୁଣନ 7 ଲେଖିବା, ଆଉ ୟାର ମୂଲ୍ୟ ଯାହା 7 ଗୁଣନ 2 ଲେଖିବା ତାର ମୂଲ୍ୟ ମଧ୍ୟ ସମାନ, ବାକି ଦୁଇଟା ହେଉଛି ଦୁଇଟାର ଅର୍ଥ ଅଲଗା, ଅର୍ଥ ଅଲଗା, ମୂଲ୍ୟ ସମାନ, ଠିକ୍ ଅଛି ନା? ଯଦି ଜାଣିଛ ଠିକ୍ ଅଛି, ନହେଲେ ଲେଟର କ୍ଲାସ୍ରେ ଆମେ ୟାକୁ ଡିସ୍କସ୍ କରିବା। ଆଚ୍ଛା, ପ୍ରଥମ କଥା ହେଉଛି ମୁଁ କେତେ ପାଇଲି ପିଲେ? ଲସାଗୁ ପାଇଲି କେତେ? ଯୋଗଫଳର ଲସାଗୁ ହେଲା 14, ଠିକ୍ ଅଛି, କରେକ୍ଟ। ତାର କ'ଣ କରିବି? ଯୋଗଫଳର ଲସାଗୁରେ ପ୍ରଥମ ସଂଖ୍ୟାର ହରକୁ ଯଦି ହରଣ କରୁଛି ତାହେଲେ ମୋତେ ମିଳିବ 7। 14ରେ 2କୁ ହରଣ କଲେ ବା ଭାଗ କଲେ 7 ମିଳିବ। 7 ଗୁଣନ -1 କେତେ ହେଲା ପିଲେ ନା -7, ଯୁକ୍ତ ଚିହ୍ନ ଦେଲି। ନେକ୍ସଟ 14ରେ ଯଦି ଦ୍ୱିତୀୟ ସଂଖ୍ୟାର ହରକୁ ହରଣ କରୁଛି ମୋତେ ମିଳିବ 2। 2 ଗୁଣନ -2 କେତେ ହେବ ପିଲେ ନା ହେଉଛି -4, ଠିକ୍ ଅଛି, ଓକେ। ତ ଏଇଟା ହେଲା ହେଉଛି 14, ଏଇଟା ହେଉଛି -7, ଏଇଟା ହେଉଛି ବ୍ରାକେଟ୍ ଉଠିଲେ ଇଏ ହେଇଯିବ -4। ଫାଇନାଲ୍ ଉତ୍ତର କେତେ ହେବ ନା -11 ବିଭକ୍ତ 14, ଠିକ୍ ଅଛି।
କ୍ଲିଅର? ବୁଝିଗଲା ପିଲେ? ଓକେ। ଆଜି ପାଇଁ ଏତିକି ପିଲେ। ନେକ୍ସଟ କ୍ଲାସ୍ରେ ଏ ଏକ୍ସରସାଇଜ୍ର ଆଉ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ରହିଯାଇଛି ତାକୁ ସଲ୍ଭ କରିବା, ଠିକ୍ ଅଛି? ଆଉ ନୂଆ କିଛି ତଥ୍ୟ ବିଷୟରେ ଆଲୋଚନା ମଧ୍ୟ କରିବା। ତେବେ ତୁମେମାନେ ନିଜ ତରଫରୁ ମଧ୍ୟ 5ଟା 10ଟା ଏକ୍ଜାମ୍ପଲ୍ ନେଇକି ଏଭଳିଆ କ୍ୱେଶ୍ଚନ୍କୁ ସଲ୍ଭ କର। ମୁଁ ତ ସବୁ କ୍ୱେଶ୍ଚନ୍ ସଲ୍ଭ କରିଦେଉଛି ତୁମର, ତାପରେ ବି ତୁମେ ତାକୁ ଆଉ ଥରେ ସଲ୍ଭ କର ଆଉ ନିଜ ତରଫରୁ କିଛି କ୍ୱେଶ୍ଚନ୍ ବନେଇ ଏମିତି ପରିମେୟ ସଂଖ୍ୟା ନେଇ ତାକୁ ମଧ୍ୟ ସଲ୍ଭ କରିବା ଆରମ୍ଭ କରିଦିଅ, ଠିକ୍ ଅଛି? Thank you, thank you for the day. Have a good day.